ଆକ୍ଟିଂ ଲାଇନକୁ କେମିତି କ'ଣ ଆସିଥିଲେ, ଜର୍ଣ୍ଣି କେମିତି କ'ଣ ଥିଲା ଷ୍ଟାର୍ଟିଂରୁ?
ରଷିଆନ୍ ଫିଲ୍ମ ମେକର ଜଣେ ହେଉଛନ୍ତି ସ୍ତାନିସ୍ଲାଭ ଆଇସ୍ତୋଭ। ତ ସ୍ତାନିସ୍ଲାଭ ଆଇସ୍ତୋଭ ଯେତେବେଳେ ଗୋଟେ ଇଣ୍ଡିଆରେ ଗୋଟେ ମାନେ ହିନ୍ଦୁଇଜମ୍ ଉପରେ ଗୋଟେ ମୁଭି କରୁଥିଲେ, ତ ସେଇଠି ମୁଁ ଅଡ଼ିସନ୍ ଦେଲି। ତାପରେ ସାର୍ ମୋତେ ସିଲେକ୍ଟ କରିଲେ।
ଯଦି ଆମେ କହିବା ଆପଣ ଗୋଟେ ରିଆଲିଟି ଶୋରୁ ଏ ଲାଇନକୁ ଆସିଥିଲେ, ତ କେମିତି କ'ଣ ଥିଲା ତାର ହିଷ୍ଟ୍ରି?
ତମେ ହିଁ ଫାର୍ଷ୍ଟ ରିପୋର୍ଟର ଯିଏକି ଆକ୍ଚୁଆଲି ମୋ ରିଆଲିଟି ଶୋ ବ୍ୟାକଗ୍ରାଉଣ୍ଡ ବିଷୟରେ ପଚାରିଲେ।
କିଛି ଗୋଟେ ଆସିଥିଲା ଯେ ବହୁତ ମୁହଁ ତୋଡ଼ ଜବାବ ଦେଇଥିଲେ ଆପଣ ଜଜ୍ ମାନଙ୍କୁ।
ମୋ ଫଟୋ ନେଇକି ଓଲଟା ସିଧା ୱେବସାଇଟ୍ରେ ମୋତେ ହଇରାଣ କରିବା ପାଇଁ କିଛି ଲୋକ ପୋଷ୍ଟ କରିଦେଇଛନ୍ତି।
ଆପଣ ତ ସୁନ୍ଦର, ତ ଆପଣ କେବେ ମାନେ ଫାର୍ଷ୍ଟ ତ ବଡ଼ ପରଦାରୁ ଅଫର୍ ଆସିଯିବା କଥା।
ମୁଁ ବଡ଼ ପର୍ଦ୍ଦାରେ କରିଛି। ମୋର ଫର୍ଷ୍ଟ ଫିଲ୍ମ ହେଉଛି ରଷିଆନ୍ ଫିଲ୍ମ ଯେଉଁଟା ଏଲେକ୍ସିର ଅଫ୍ ଇମର୍ଟାଲିଟି, ସେଠି ମୁଁ ହିରୋଇନ୍ ହିଁ ଥିଲି।
କୋଉଠି ନା କୋଉଠି କ'ଣ ଲାଗୁଛି ଯେ କେହି ନା କେହି ଆପଣଙ୍କ ଗୋଡ଼ ଭିଡୁଛି?
କଥା ହେଲା ଟାଇମିଂ ଥାଏ, ଭାଗ୍ୟ ଥାଏ, ଆଉ ତାପରେ କିସ୍ମତ ଥାଏ।
ତ ଆମକୁ କାଷ୍ଟିଂ କାଉଚର ଶିକାର କରିବାକୁ ଫୋର୍ସ କରୁଛନ୍ତି, ଯଦି ଆମ ସହିତ ତୁମେ ବେଡ୍ ସେୟାର ନ କରିବ ତାହେଲେ ଆମେ ଆମକୁ ଏଇଠି ଆପଣଙ୍କ ରୋଲଟା କଟ୍ କରିଦେବୁ। ତ is it true?
ମୋତେ 8 ବର୍ଷ ପୂର୍ବରୁ ମୋତେ ଗୋଟେ ଅଫର୍ ହେଇଥିଲା।
ଆପଣ ଜଣେ ଅଭିନେତ୍ରୀ, ଅଭିନେତ୍ରୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ ଦେଖୁଛନ୍ତି?
ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ହିଁ ତ 10 ଜଣଙ୍କୁ ବଞ୍ଚେଇ ପାରିବ। ଗୋଟେ ପ୍ରଡ୍ୟୁସର ବଞ୍ଚୁ।
ଏତେ ସୁନ୍ଦରୀ, ବୟଫ୍ରେଣ୍ଡ?
ତାଙ୍କୁ ମୁଁ ଗଣେନି।
ତ ବ୍ରେକଅପ୍ କେତେଟା ହେଇଛି?
ଜଣକୁ ଭଲ ପାଉଛି କିନ୍ତୁ।
ନମସ୍କାର, ମୁଁ ଅର୍ଚ୍ଚିତା ସ୍ୱାଗତ କରୁଛି ଫୋକସ ପ୍ଲସ୍ର ଫ୍ରେଶ୍ ଏପିସୋଡକୁ। ସବୁଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଧରିକି ଆସିଛି ଗୋଟେ ସୁନ୍ଦର ଅତିଥି। ଆପଣଙ୍କୁ ସବୁଥର ମୁଁ ଗୋଟେ ଭଲ ଭଲ ଅତିଥିଙ୍କ ସହିତ ଦେଖା କରାଏ। ଆଜି ମଧ୍ୟ ଗୋଟେ ସ୍ପେଶାଲ ଅତିଥି ଅଛନ୍ତି, ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଆଉ ତାଙ୍କ ସୁନ୍ଦରତ୍ୱ ମାନେ ସୁନ୍ଦରତ୍ୱକୁ ନେଇକି ହଉ କିମ୍ବା ତାଙ୍କ ଆକ୍ଟିଂ ହଉ, କମେଡ଼ି ହଉ, ସବୁଥିରେ ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ସେ ରିଆଲିଟି ଶୋରୁ ୱିନ୍ କରିକି ମଧ୍ୟ ଆସିଛନ୍ତି। ତା ସହିତ ଆପଣ ତାଙ୍କୁ ଆଉ ଗୋଟେ ପରିଚୟରେ ଜାଣିଛନ୍ତି, ଇନ୍ସପେକ୍ଟର ଗୁଗଲି। ସେ ଆପଣଙ୍କୁ ବହୁତ ସାରା ସେଇ କ୍ୟାରେକ୍ଟରରେ ବହୁତ ସାରା ଭଲ ପାଇବା ତାଙ୍କୁ ମିଳିସାରିଛି। ଆପଣମାନେ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ ତାଙ୍କୁ welcome କରିବା ଫୋକସ୍ ପ୍ଲସ୍ର ଆଜିର ଏଇ ପ୍ରୋଗ୍ରାମକୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ବହୁତ ଭଲ ଲାଗୁଛି ଏଇଠି ଫୋକସ୍ ପ୍ଲସ୍ର ଏଇ ପ୍ରୋଗ୍ରାମ ପାଇଁ। ଆଉ thank you, Archita, for your invitation.
My pleasure.
ଆଉ ଏଇଠି ଆମେ ନିହାତି ଭାବରେ ଓଡ଼ିଶାବାସୀମାନଙ୍କ ସହିତ କିଛି କଥାବାର୍ତ୍ତା ହେଇପାରିବା, ସେଇଟା ମୋର ପ୍ଲେଜର।
ତ ଯେଉଁ ଗୁଗଲି ନାଁଟା ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ସେ ନାଁଟା କେମିତି କ'ଣ ମିଳିଥିଲା?
ଗୁଗଲି ନା ଆଉ କେହି ନୁହଁ, ପ୍ରଜ୍ଞା ଭାଇ, ଯେ ଆମର ଅଲିଉଡ଼ର ଗୋଟେ ଭଲ ମାନେ ଆଗ ଧାଡ଼ିର ଗୋଟେ ଅଭିନେତା ମୁଁ କହିପାରିବି।
ଆଜ୍ଞା।
ତାଙ୍କୁ ଲୋକ କମେଡ଼ିଆନ କରନ୍ତି କୁହନ୍ତି, କିନ୍ତୁ ମୁଁ କହିବି ସେ ଗୋଟେ ଭଲ ସମ୍ପୂର୍ଣ୍ଣ ଅଭିନେତା।
ହୁଁ।
ଆଉ ସେ ମୁଁ ତାଙ୍କର ଥିଏଟରରେ ବି ଦେଖିଛି, ନାଗମଣ୍ଡଳ ରେ ଯେତେବେଳେ ସେ ଡ୍ରାମାରେ ଆକ୍ଟିଂ କରନ୍ତି, ସେ negative role, positive role, romantic role, ସବୁ ଟାଇପ୍ର ରୋଲ୍ ବହୁତ ବଢ଼ିଆ କରନ୍ତି। ତ ମୁଁ ତାଙ୍କୁ ଅଭିନେତା ହିସାବରେ ହିଁ କହିପାରିବି।
ହୁଁ।
ତ ସେ ଯେତେବେଳେ ଭାବିଲେ କି ଲୋକମାନଙ୍କୁ କେଉଁ ନାଁଟା ଭଲ ଲାଗିବ, ତ ସେ ଗୁଗୁଲି ନାଁଟା ସେଥିପାଇଁ ସେ ଦେଇଥିଲେ, ଯେଉଁଟାକି ମୁଁ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିକି ମୋତେ ନିଜକୁ ହସି ଲାଗିଲା, ଇଏ କି ନା ଗୁଗୁଲି, ମୁଁ ଏମିତିଆ ଲାଗିଲା।
ହୁଁ। ଗୁଗଲି।
ତାପରେ ନା ନା, ତୁ ଜାଣିନୁ, ଏଇଟା ଲୋକମାନଙ୍କୁ କ୍ୟାଚ୍ କରିବ। ଆଉ ସିରିୟସଲି ସେ ନାଁ ମୁଁ କ୍ୟାଚ୍ ହେଇଗଲା, ଲୋକମାନେ ମୋତେ ସେଇ ନାଁରେ ଡାକିଲେ ବି ଆଉ ମୁଁ ଖୁସି। କିନ୍ତୁ ମୋର ଏବେ ମୋର ଲକ୍ଷ୍ୟ ଅଛି, ସେ ଗୁଗୁଲି ନାଁରେ ଯେଉଁ ଭଲ ପାଇବା ଦେଇଛନ୍ତି ମୋତେ ଲୋକ, ଏବେ ଐଶ୍ୱର୍ଯ୍ୟା ହିସାବରେ ଚିହ୍ନନ୍ତୁ। ସେଥିପାଇଁ ମୋର ସିନେମାରେ ପ୍ରତିଷ୍ଠା ଜାରି ରହିଛି।
ତ ଐଶ୍ୱର୍ଯ୍ୟା, ଯଦି ଆମେ କହିବା କିଛି ଗୋଟେ କମେଡି ଲାଇନକୁ ଆସିଲେ କି ଆକ୍ଟିଂ ଲାଇନକୁ ଆସିଲେ କ'ଣ ନାଁଟା ଚେଞ୍ଜ କରିବାକୁ ପଡ଼େ?
ନା ନା, ସେମିତି କିଛି ନୁହେଁ, ସେମିତି କିଛି ନୁହଁ। ସେଇଟା ତ ଗୋଟେ ଗୋଟେ ଚରିତ୍ରରେ ଲୋକମାନେ ପରିଚିତ ହେଇଯାଆନ୍ତି। ସେଇଟା ଯେବେ ଆମେ ଗୋଟେ ଧାରାବାହିକ କରୁଛୁ, ମେଗା ଧାରାବାହିକ କରୁଛୁ, କିମ୍ବା ଯେଉଁଟା ଟେଲିଭିଜନ ମିଡ଼ିୟମରେ ଆମେ ଗୋଟେ କ୍ୟାରେକ୍ଟର ଲଙ୍ଗ ଟାଇମ୍ ଗୋଟେ କ୍ୟାରେକ୍ଟର କରୁ, ଦର୍ଶକ ସାମ୍ନାରେ ଆମେ ସେଇ ନାଁରେ ଆସିଯାଉ। ତ ସେଥିପାଇଁ ଦର୍ଶକଙ୍କ ମାଇଣ୍ଡରେ ସେଇ ନାଁ ରଚି ବସିଯାଏ ସେଇଟା। ଆଉ ମୁଁ କହିବି କି ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଆମେ ମୁଭି ଷ୍ଟାର୍ସ ଅଛନ୍ତି, କିଛି ମାନେ ଯେଉଁ ମୁଭି ଷ୍ଟାର୍ସ ମାନେ ସେମାନେ କ'ଣ କୁହନ୍ତି, ଯେଉଁମାନେ ଏକ୍ସକ୍ଲୁସିଭ୍ ସିନେମା କରିଛନ୍ତି, ସେମାନେ ତାଙ୍କ ନାଁରେ ପପୁଲାର ହେଇଯାଇଛନ୍ତି ଆଉ କ'ଣ। କିନ୍ତୁ ଆଜିକା ଡେଟ୍ରେ ଏମିତି ହେଇଗଲାଣି କି ଫିଲ୍ମ ଷ୍ଟାର୍ସ ଆଉ ମୁଭି ଷ୍ଟାର୍ସ ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି। ଆଉ ସେମାନେ ତାଙ୍କର ସିରିଏଲ୍ ନାଁରେ ବି ପରିଚିତ ହେଉଛନ୍ତି, ଆଉ ତାଙ୍କ ଫିଲ୍ମ ପାଇଁ ଯେତେବେଳେ ଫିଲ୍ମ କରୁଛନ୍ତି ତାଙ୍କ ରିଏଲ୍ ନାଁରେ ବି ପରିଚିତ ହେଉଛନ୍ତି।
ତ ଐଶ୍ୱର୍ଯ୍ୟା, ଘରଟା କୋଉଠି ଆପଣଙ୍କର?
ମୋ ଘର ହେଉଛି ସମ୍ବଲପୁର। ମୁଁ ସମ୍ବଲପୁରକୁ ବିଲଙ୍ଗ କରେ, କିନ୍ତୁ ମୋର ଏଇଠି ମୁଁ ଛୋଟବେଳୁ ଏଇଠି ରହି ଆସିଛି। ତ ମୋର ଗ୍ରୋଇଙ୍ଗ ଅପ୍ ସବୁ କିଛି ଭୁବନେଶ୍ୱରରେ ହିଁ ଅଛି।
ଘରେ ସବୁ କିଏ କିଏ ଅଛନ୍ତି?
ମୋର ମା, ବାପା, ମୋ ସାନ ଭଉଣୀ।
ଯେତିକି ଆମେ ଆପଣଙ୍କ ବିଷୟରେ ଜାଣିଛୁ, ଆପଣ ଗୋଟେ ୱେଲ୍ ଏଜୁକେଟେଡ୍, ମାନେ ଆପଣ ଏଜୁକେସନ ଇଂଲିଶରେ ହେଇଥିଲା।
ଆଜ୍ଞା।
ତ ଏଜୁକେସନ ଲାଇନ୍ ଛାଡ଼ିକି ଆପଣ ଏକାଡେମିକ୍ ଲାଇନରେ ବି ଯାଇପାରିଥାନ୍ତେ, ତ ଏକାଡେମିକ୍ ଡାଇରେକ୍ଟ ଜମ୍ପ କଲେ ଆକ୍ଟିଂ ଲାଇନକୁ, କେମିତି କ'ଣ ଜର୍ଣ୍ଣି ଥିଲା?
ନାଇଁ, ଆକ୍ଚୁଆଲି ମୋ ମୂଳରୁ ହିଁ ମୋ ଛୋଟବେଳୁ ମୋର ଇଚ୍ଛା ଥିଲା ଏଇ ସାଂସ୍କୃତିକ ଫିଲ୍ଡ ସହିତ ଜଡ଼ିତ ହେଇକି ରହିବା। ସେଥିପାଇଁ ମୋ ଛୋଟବେଳୁ ମୁଁ ଡାନ୍ସ ବି କରୁଥିଲି। ମୋର ଇଣ୍ଡିଆ ଟୁଡେ ଆଉ ଏବଂ ଏସିଆନ୍ ଏଜ୍ ଏମିତିଆ ଭଲ ଭଲ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପେପରରେ ଆଜ୍ ଏ ଓଡ଼ିଶୀ ଡାନ୍ସର ହିସାବରେ ମୋର ପବ୍ଲିଶ ହେଇଛି ଆର୍ଟିକଲ୍ସ ମାନେ। ତାପରେ ମୁଁ ସୋଲୋ ଆର୍ଟ ଏକ୍ଜିବିସନ୍ ବି କରିଥିଲି। ତ ଆମ ଘରେ ଏଇ ଆର୍ଟ କଲଚର ଲାଇନ୍କୁ ବହୁତ ଆପ୍ରିସିଏଟ୍ କରନ୍ତି, ସବୁ କରନ୍ତି। ତାପରେ ମୋ ଲେଟ୍ ଗ୍ରାଣ୍ଡ ଫାଦର ସନ୍ତୋଷ ବଡ଼ପଣ୍ଡା, ସେ ବହୁତ ଏନକରେଜ୍ କରିଥିଲେ। ମୋ ଲେଟ୍ ଗ୍ରାଣ୍ଡ ମଦର ମଞ୍ଜରୀ ବଡ଼ପଣ୍ଡା, ତାପରେ ମୋ ଫାଦର ଅବନୀନ୍ଦ୍ର କୁମାର ବେହେରା, ମୋ ମମି ମମତା ବେହେରା, ମୋ ସାନ ଭଉଣୀ ଅମାଇକା, ମୋ ଆଣ୍ଟି ନମିତା ବଡ଼ପଣ୍ଡା, ସମସ୍ତେ ଫୁଲ୍ ଫ୍ୟାମିଲି ବହୁତ ସପୋର୍ଟ କରିଥିଲେ ଏଇ ସବୁ ଭେଞ୍ଚର୍ସ ପାଇଁ।
ତ ଫୁଲ୍ ଫ୍ୟାମିଲି କଳାକୁ ରେସ୍ପେକ୍ଟ।
ଆଉ ମୋ ଡ୍ରଇଂ ଟିଚର ମୋର ମାଉସୀକୁ କହିବି, ନମିତା ବଡ଼ପଣ୍ଡାକୁ। ତ ସେମାନେ ସବୁ ମୋତେ ଛୋଟବେଳୁ ହିଁ ଏଇ ଲାଇନ୍ରେ ମୋତେ ମାନେ ଏଇ ଯେଉଁ କଲଚରାଲ ଆକ୍ଟିଭିଟିଜ୍ ଲାଇନ୍ରେ ମୋତେ ବହୁତ ପ୍ରୋତ୍ସାହନ କରିଛନ୍ତି। କିନ୍ତୁ ତାପରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଥିଲା, ମୁଁ ଭାବିଲି ଏକାଡେମିକ୍ସକୁ ପଳେଇଯିବି କି, ତାପରେ ମୁଁ ଭାବିଲି କି ନାଇଁ, ମୁଁ ଏକାଡେମିକ୍ସରେ ଫିଟ୍ ହେଇପାରୁନି। ତ ମୁଁ ଜାଣିଲି କି ମୁଁ ଏଇ ଡାନ୍ସ ଗୀତ ଲାଇନ୍ରେ ହିଁ ମୁଁ ଆଗକୁ ବଢ଼ିପାରିବି। ସେତେବେଳେ ମୁଁ ନିଷ୍ପତ୍ତି ନେଲି କି ଏଇ ଲାଇନ୍ରେ ହିଁ ଯିବି।
ଆପଣ ବହୁତ ସୁନ୍ଦରୀ। ତ ସମସ୍ତେ କୁହନ୍ତି ଆମର ଅଡିଏନ୍ସ ମାନେ ଯେ ଆମର ବଲିଉଡରେ ଜଣେ ଐଶ୍ୱର୍ଯ୍ୟା, ଆଉ ଐଶ୍ୱର୍ଯ୍ୟା ରାୟ ଆମର ଏପଟର ମାନେ ଆମର ଅଲିଉଡର ଐଶ୍ୱର୍ଯ୍ୟା ହେଉଛନ୍ତି ଆମର ଗୁଗଲି।
Thank you. ଆଜ୍ଞା।
ତ ଏଇ ସୁନ୍ଦରତ୍ୱ, ଏଇ ଗ୍ଲାମର ଲୁକ୍ଟା କୋଉଠୁ ଘରୁ ପାଇଥିଲେ?
ମୁଁ ତ କହିପାରିବି ସେଇଟା ହେଉଛି ଠାକୁରଙ୍କ ଆଶୀର୍ବାଦ କହିପାରିବି। ଅବଭିୟସଲି ଗଡ଼ଙ୍କର ଆଶୀର୍ବାଦ ନଥିଲେ କିଛି ନୁହଁ। ଆଉ ସବୁଠାରୁ ବଡ଼ କଥା ହେଉଛି ମୋ ଜେନେଟିକ୍ସ କହିପାରିବି। ମୋ ମା ଆଉ ବାପା ଦୁଇ ଜଣ ବହୁତ ଭଲ ଦେଖିବାକୁ, ଲୋକମାନେ କମ୍ପ୍ଲିମେଣ୍ଟସ୍ କରନ୍ତି ତାଙ୍କୁ। ତ ସେଇଥିପାଇଁ ଗୋଟେ ଜେନେଟିକାଲ ବି ଥାଏ, ପ୍ଲସ୍ ଗୋଟେ ଗଡ଼ଙ୍କର ଆଶୀର୍ବାଦ ଥାଏ। ତାପରେ ଯେଉଁ ଓଡ଼ିଶାବାସୀମାନେ ମୋତେ ଯେଉଁ ସୁନ୍ଦର କହୁଛନ୍ତି କିମ୍ବା ୱାର୍ଲଡରେ ବି ଯେଉଁମାନେ ଇନଷ୍ଟାଗ୍ରାମରେ ତ ମୋର ୱାର୍ଲଡ ଫଲୋଅର୍ସ ଅଛନ୍ତି ନା, ସବୁ ଦେଶରୁ କେହି କେହି ଅଛନ୍ତି। ତ ଯେଉଁ ୱାର୍ଲଡ ଫଲୋଇଂ ଅଛି କି ଯାହା ବି ଆଜିକା ଡେଟ୍ରେ ଯେମିତି ସୋସିଆଲ ମିଡ଼ିଆ ହେଇଗଲାଣି, ଆମେ ୱାର୍ଲଡ ଆପ୍ରୋଚ୍ କରିପାରୁଛୁ। ତ ଯେଉଁମାନେ ବି ମୋତେ ସୁନ୍ଦର ଭାବୁଛନ୍ତି, ସେଇଟା ସେମାନଙ୍କୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି। ଗଡ଼କୁ ଆଶୀର୍ବାଦ ଯେଉଁ ଦେଇଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ସେଇ ତ୍ରିପୁରା ସୁନ୍ଦରୀଙ୍କର ଆଶୀର୍ବାଦ ନଥିଲେ କ'ଣ ଆମେ କେହି ବି କ'ଣ ସୁନ୍ଦର ହେଇପାରିବା କି?
ଆଜ୍ଞା ଆଜ୍ଞା ତ ଏଇ ଆକ୍ଟିଂ ଲାଇନକୁ କେମିତି କ'ଣ ଆସିଥିଲେ, ଜର୍ଣ୍ଣି କେମିତି କ'ଣ ଥିଲା ଷ୍ଟାର୍ଟିଂରୁ?
ମୋର ଆକ୍ଚୁଆଲି ଦେଖନ୍ତୁ, ମୁଁ କହୁଥିଲି ଆଗରୁ ମୋର ଛୋଟବେଳୁ ମୋର ଓଡ଼ିଶୀ ଡାନ୍ସ ଥିଲା, ସମ୍ବଲପୁରୀ ଡାନ୍ସ ଥିଲା। ଆକ୍ଚୁଆଲି ମୋ ଫର୍ଷ୍ଟ ଡାନ୍ସିଂ ଫର୍ମ ଯେଉଁ ମୁଁ ଶିଖିଛି ସେଇଟା ହେଉଛି ସମ୍ବଲପୁରୀ ଫୋକ୍, ଯେହେତୁ ସମ୍ବଲପୁରରୁ ବିଲଙ୍ଗ କରୁଛି ମୁଁ। ସମ୍ବଲପୁରୀ ଫୋକ୍ ନାଚିଲି, ତାପରେ ଓଡ଼ିଶୀ ନାଚିଲି। ତାପରେ ଆମର ଯେଉଁ ହେଲା ମୋର ଏଇ ଓଡ଼ିଶୀ ଡାନ୍ସ ସକାଶେ ମୁଁ ଏଇ ଆକ୍ଟିଂକୁ ଆସିଛି। କେମିତି କହିବି, ମୋର ଫ୍ରେଣ୍ଡ ହେଉଛନ୍ତି ଅବଦୁଲ୍ଲା ବୋହନିବ ହେଲା, ସେ TCSରେ ସଫ୍ଟୱେର୍ ଜବ୍ ପାଇଁ ଗୋଟେ ଆସିଥିଲେ, ସେ ମୋରକ୍କୋର ହେଲା। ସେ ତାଙ୍କର କେଉଁଠି ଗୋଟେ ଚିହ୍ନା ପରିଚୟ ହେଲା, ସେ ଗୋଟେ ରଷିଆନ୍ ଫିଲ୍ମ ମେକର ଜଣେ ହେଉଛନ୍ତି ସ୍ତାନିସ୍ଲାଭ ଆଇସ୍ତୋଭ, ସେ ହିନ୍ଦୁ ଧର୍ମ ନେଇଯାଇଛନ୍ତି। ଆଉ ସେ ରାମକୃଷ୍ଣ ପରମହଂସଙ୍କର ଫଲୋଅର, ତାଙ୍କ ହିନ୍ଦୁତ୍ୱ ନେମ୍ ହେଉଛି ସତ୍ୟା ସୁନ୍ଦର। ତ ସ୍ତାନିସ୍ଲାଭ ଆଇସ୍ତୋଭ ଯେତେବେଳେ ଗୋଟେ ଇଣ୍ଡିଆରେ ଗୋଟେ ମାନେ ହିନ୍ଦୁଇଜମ୍ ଉପରେ ଗୋଟେ ମୁଭି କରୁଥିଲେ, ତ ତାଙ୍କୁ ଜଣେ ଓଡ଼ିଶୀ ଡାନ୍ସର ଦରକାର ଥିଲା ଯିଏକି ମୋହିନୀ ମୂର୍ତ୍ତି ନାଚ ନାଚିପାରିବ। ତ ସେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ସହିତ ଯୋଗାଯୋଗ କରିସାରିଥିଲେଣି, କିନ୍ତୁ ତାଙ୍କୁ ମୋହିନୀ ମୂର୍ତ୍ତି ପାଇଁ ଯେମିତି ଗୋଟେ ଝିଅଟେ ଦରକାର ଥିଲା, ସେ ଗୁଡ଼ାଏ ଝିଅଙ୍କର ଅଡ଼ିସନ୍ ନେଲେ, ସେ ତା ଭିତରୁ ମୁଁ ସିଲେକ୍ଟ ହେଲି। ମୋର ସାଙ୍ଗ ଅବଦୁଲ୍ଲା ମୋତେ ସେଇଠି ମୋତେ ଯୋଗାଯୋଗ କରିଥିଲା, ମୋର ସାଙ୍ଗ ଅବଦୁଲ୍ଲା, ମୋ ସାଙ୍ଗ ନିଶାନ ପଟ୍ଟନାୟକ ବୋଲି ହେଲା। ସେଇଠି ମୁଁ ଅଡ଼ିସନ୍ ଦେଲି, ତାପରେ ସାର୍ ମୋତେ ସିଲେକ୍ଟ କରିଲେ। ମୁଁ ତାପରେ ସେଇଟା ଯେଉଁ 2-3 ମାସ ଯେଉଁ ଆକ୍ଟିଂ କଲି, ମୁଁ ସେଇଠି ମୁଁ ଫିଲ୍ କଲି କି ଆକ୍ଚୁଆଲି ମୋତେ ଲାଇଫ୍ରେ କରିବାର କ'ଣ ଅଛି। ମୁଁ ତ ଭାବୁଥିଲି ମୁଁ ଗାୟିକା ହେବି, କାରଣ ମୁଁ ନିଜେ ଗୀତ ଲେଖେ, ନିଜ ଗୀତ ପରଫର୍ମ କରେ, ଡାନ୍ସ ଫାନ୍ସ କରେ, ସିଙ୍ଗର ହେବି, ଡ୍ୟାନ୍ସର ହେବି, ଏଇଭଳିଆ ଭାବୁଥିଲି। କିନ୍ତୁ ଆକ୍ଟ୍ରେସ୍ ହେବି ବୋଲି ଭାବୁଥିଲି, କିନ୍ତୁ ମାନେ ଏତେ ସିରିୟସ୍ ନଥିଲି।
ଏତେ ସିରିୟସ୍ ନଥିଲେ।
କିନ୍ତୁ ସେଇଟା କଲା ପରେ ମୋତେ ମୋର ସବୁ କାର୍ଯ୍ୟକୁ ଗୋଟେ କ'ଣ କୁହନ୍ତି, ଗୋଟେ ଡାଇରେକ୍ସନ୍ ମିଳିଗଲା। ମୁଁ ନିଜେ ଫିଲ୍ କରିପାରିଲି ମୁଁ ଆକ୍ଚୁଆଲି କରିବି କ'ଣ।
ଯଦି ଆମେ କହିବା ଆପଣ ଗୋଟେ ରିଆଲିଟି ଶୋରୁ ଲାଇନକୁ ଆସିଥିଲେ, ତ କେମିତି କ'ଣ ଥିଲା ତାର ହିଷ୍ଟ୍ରି?
ହୁଁ। ଦେଖନ୍ତୁ, ରିଆଲିଟି ଶୋ ତ ମୁଁ ବିଭିନ୍ନ ରିଆଲିଟି ଶୋ ମୁଁ ପାର୍ଟ କରିଛି ଆଜ୍ ଏ କଣ୍ଟେଷ୍ଟାଣ୍ଟ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ରଜ କୁଇନ୍ ବି ଯାଇଛି, ତାପରେ ମୁଁ ଯାଇଛି ସ୍ୱର ଓଡ଼ିଶାର ଯାଇଛି, ଯେଉଁଠି ମୁଁ ଭୁବନେଶ୍ୱର ଟପ୍ ଫୋର୍ରେ ଥିଲି। ତ ସେଇଟା ତ ସିଙ୍ଗିଂ ଶୋ, ସେଇଟା ଗୋଟେ ଆକ୍ଟିଭିଟି ଶୋ। ତାପରେ ଏମିତି ହେଲେ ମୁଁ ରିଆଲିଟି ଶୋ କୋର୍ଡ଼ିନେସନ୍ ମଧ୍ୟ ବି କରିଛି, ଭଲ ଭଲ ରିଆଲିଟି ଶୋ କୋର୍ଡ଼ିନେସନ୍ କରିଛି। ମାଷ୍ଟର ସେଫ୍ର ଇଷ୍ଟ ଜୋନ୍ର ମ୍ୟାନେଜମେଣ୍ଟ କରିଛି, ଇଣ୍ଡିଆନ୍ ଆଇଡଲ୍ର ଇଷ୍ଟ ଜୋନ୍ ମ୍ୟାନେଜମେଣ୍ଟ କରିଛି। ଆଉ ସେ ଯେଉଁ ମ୍ୟାନେଜମେଣ୍ଟ କରିଛି, ମୋତେ ବହୁତ କିଛି ଅପରଚ୍ୟୁନିଟିଜ୍ ବି ମିଳିଛି। ଯେମିତି ଏବେ ରିସେଣ୍ଟଲି ଡିସେମ୍ବର 17 ତାରିଖରେ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ସହିତ, ଯେଉଁଟାକି ଦେଶ କା ସୱାଲର ଗୋଟେ ସେକ୍ସନ୍ ଅଛି। ଆଉ ମୁଁ କହିବି ମୋ ଫ୍ୟାନ୍ସମାନଙ୍କୁ, ସମସ୍ତେ ଯାଇକି ଏପିସୋଡ଼ ନମ୍ବର 92 ଦେଖିବେ ସୋନି ଲିଭ୍ରେ I think show ତାର ରିପ୍ଲେ ଥିବ ସୋନି ଲିଭ୍ ଆପ୍ରେ। କେବିସିର ଏପିସୋଡ଼ ନମ୍ବର 92 ଦେଖିବେ ଡିସେମ୍ବର 17ର। ସେଇଠି ମୋର ଦେଶ କା ସୱାଲର ଗୋଟେ ଛୋଟ 30 ସେକେଣ୍ଡସର ଗୋଟେ ସେଗମେଣ୍ଟ ଅଛି, ଆଜ୍ ଅ ଗେଷ୍ଟ ଆପିୟରାନ୍ସ ମୋର ଅଛି। ତ ସେଇଟା ସବୁ ଏଇ ରିଆଲିଟି ଶୋର କୋର୍ଡ଼ିନେସନ୍ କରିବାର କଣ୍ଟାକ୍ଟ ଥ୍ରୁରୁ ହିଁ ପସିବଲ୍ ହେଇପାରିଛି। ତ ମୁଁ ରିଆଲିଟି ଶୋ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଆଉ ସେଇଟା ମୋତେ କ'ଣ କଲା, ମୋତେ ବହୁତ ଏକ୍ସପୋଜର୍ ଦେଲା, କେମିତି ଲୋକମାନଙ୍କୁ ଡିଲ୍ କରାହେବ, କେମିତି ଲୋକମାନଙ୍କୁ ମାନେ ହ୍ୟାଣ୍ଡେଲ୍ କରାହେବ। ମୁଁ ସେଥିପାଇଁ ଆଜ୍ ଏ କୋର୍ଡ଼ିନେଟର କାମ କରିଛି, କଣ୍ଟେଷ୍ଟାଣ୍ଟ ବି ହେଇଛି ସତ, କିନ୍ତୁ ମୋର ବେଶୀ ଟାଇମ୍ ରିଆଲିଟି ଶୋରେ ଆଜ୍ ଏ କୋର୍ଡ଼ିନେଟର କାମ କରିଛି। ତମେ ହିଁ ଫାର୍ଷ୍ଟ ରିପୋର୍ଟର ଯିଏକି ଆକ୍ଚୁଆଲି ମୋ ରିଆଲିଟି ଶୋ ବ୍ୟାକଗ୍ରାଉଣ୍ଡ ବିଷୟରେ ପଚାରିଲେ, କାରଣ ବହୁତ ଜଣ ହଁ, ନା, ସେଇଟା ତ ଆଜ୍ ଏ କଣ୍ଟେଷ୍ଟାଣ୍ଟ ଗୋଟେ ଦୁଇଟାରେ ଦେଖିଛେ, କିନ୍ତୁ ଆକ୍ଚୁଆଲି ମୋ ରିଆଲିଟି ଶୋ ବ୍ୟାକଗ୍ରାଉଣ୍ଡ, ମୁଁ ଆଜ୍ ଏ କୋର୍ଡ଼ିନେଟର କାମ କରିଛି, 3 ଇୟର୍ସ କାମ କରିଛି।
କାହିଁକିନା ମୁଁ ଏଇଟା ବହୁତ ଦେଖିଛି ଆପଣଙ୍କୁ ସେଇ ଇଏରେ।
ମୁଁ ଯେତେବେଳେ ମୁଁ ଅଡ଼ିସନ୍ ଦେଉଥିଲି, ସେତେବେଳେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେତେବେଳେ side by side for money ଆଉ ଲାଇକ୍ you know for ଯେହେତୁ ମୁଁ ମାଇଣ୍ଡ ସେଟଅପ୍ କରିଦେଇଥିଲି କି ଏଇ ଲାଇନ୍ରୁ ହିଁ ମୋତେ ଇନକମ୍ କରିବାର ଅଛି, ସେଥିପାଇଁ ଆଜ୍ ଏ କୋର୍ଡ଼ିନେଟର କାମ କରୁଥିଲି ମୁଁ ସେତେବେଳେ।
ଯେତେବେଳେ ରଜ କୁଇନ୍ ଆମେ ଦେଖିଥିଲୁ, ଦର୍ଶକମାନେ ରଜ କୁଇନ୍ ଦେଖିଥିଲେ, କିଛି ଗୋଟେ ଆସିଥିଲା ଯେ ବହୁତ ମୁହଁ ତୋଡ଼ ଜବାବ ଦେଇଥିଲେ ଆପଣ ଜଜ୍ ମାନଙ୍କୁ।
ହଁ। ନାଇଁ, ଆକ୍ଚୁଆଲି କ'ଣ ହେଇଥିଲା ମୁଁ କହୁଛି ତମକୁ।
ତ
ସେଇଟା ଆକ୍ଚୁଆଲି ସେମିତି ରଜ କୁଇନ୍ରେ କମେଡ଼ି କରନ୍ତି, କିନ୍ତୁ ମୋତେ ଗୋଟେ ବହୁତ ଖରାପ ଲାଗୁଛି କି ଓଡ଼ିଶାର କିଛି ଯେଉଁମାନେ ଏଇ ଯେଉଁ ଟ୍ରୋଲର୍ସ ଅଛନ୍ତି, ଯେଉଁମାନେ ସେଲିବ୍ରିଟି ମାନଙ୍କ ଫେସ୍ ଭ୍ୟାଲ୍ୟୁରେ ନିଜକୁ ନିଜର ଟ୍ରୋଲ୍ ଆକାଉଣ୍ଟକୁ ମାନେ ବହୁତ ବେଶୀ ଭ୍ୟୁଜ୍ ବନେଇକି ମନିଟାଇଜେସନ୍ କରୁଛନ୍ତି, ସେମାନେ ଆକ୍ଚୁଆଲି ମୁଁ ସେମିତି କିଛି ଖରାପ ୱାର୍ଡ଼ କରିନି କି କିଛି ଖରାପ ୱାର୍ଡ଼ କହିନି, କିନ୍ତୁ ତାକୁ ଏଡ଼ିଟ୍ କରିକି ମାନେ ଭୁଲ ଭାଲ ଖରାପ ଜିନିଷ ମାନେ ଶୁଘେଇଲା ଭଳିଆ ସେ କରୁଛନ୍ତି, ଯୋଉଠିକି ବହୁତ ପପୁଲାରିଟି ହେଉଛି। ମୁଁ ଦେଖିଲି, ମୋର କିଛି ସାଙ୍ଗମାନେ ବି ଦେଖିକି କହିଲେ, ଇଣ୍ଡଷ୍ଟ୍ରି ଦେଖିକି କହିଲେ। ମୁଁ କହିଲି କି ହଉ ଠିକ୍ ଅଛି, ମୋ ଫେସ୍ ଭ୍ୟାଲ୍ୟୁରେ ଏମିତିଆ କରୁଛନ୍ତି, ଆଉ କ'ଣ କରିପାରିବା। ଯେତେବେଳେ ସେଇଟା ହେଉଛି କିଛି ଫେମସ୍ ହେବାର ସାଇଡ଼୍ ଇଫେକ୍ଟସ୍ ଥାଏ ଯେ ମୁଁ ମୋ ନିଜ ଅଭିଜ୍ଞତା କହୁଛି, ଯେମିତିକି ଫେମସ୍ ହେବାର ବହୁତ ସାଇଡ଼୍ ଇଫେକ୍ଟସ୍ ଥାଏ, ଯେଉଁଟା କହିଲେ ଆପଣ। ତ ସେଇଟା ଯେତେବେଳେ ଆମେମାନେ ଫେମସ୍ ହେଇଯାଉ, ଆମର ପାଷ୍ଟକୁ ନେଇକି କେଉଁଟା କେଉଁ ହିସାବରେ କେହି ବି ଏଡ଼ିଟ୍ କରି କେମିତି ବି ପ୍ରେଜେଣ୍ଟ କରିପାରିବ, ହେଲା, ସେଇଟା ବହୁତ କମନ୍ କଥା। ଆଉ ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଯେମିତି ମୁଁ ଏଇଟା କାହା ସହିତ ମୁଁ ସେୟାର କରିନି, I think so ଫୋକସ୍ ପ୍ଲସ୍ରେ ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ଯେତେବେଳେ ମୁଁ ବି ଏମିତି ମୋ ସହିତ ଥରେ ନାହିଁ, ଦୁଇ ତିନି ଥର ହେଇଛି, ହଁ ତିନି ଥର, ହଁ ତିନି ଥର ଖଣ୍ଡେ ହେଇଛି। ମୋ ଫଟୋ ନେଇକି ଓଲଟା ସିଧା ୱେବସାଇଟ୍ରେ ମୋତେ ହଇରାଣ କରିବା ପାଇଁ କିଛି ଲୋକ ପୋଷ୍ଟ କରିଦେଇଛନ୍ତି। ତାପରେ ମୋ ମୁହଁକୁ ନେଇକି ବ୍ୟାଡ୍ ଫଟୋଜ୍ ମାନଙ୍କ ସହିତ ମର୍ଫ କରିକି ମୋତେ ଦେଖେଇଛନ୍ତି, ତ ଇଏ କରିଛନ୍ତି। ତାପରେ ସେସବୁ ଟାଇପ୍ର ସେମିତିଆ ଟାଇପ୍ର ସାଇବର ବୁଲିଂର ବି ହାରାସମେଣ୍ଟ ହଉ ଆମେ ସେଲିବ୍ରିଟି ମାନେ, କିନ୍ତୁ ଆମେ ମାନେ ତାକୁ ଧ୍ୟାନ ଦେବା କଥା ନାହିଁ, ଆମେ କାମ ଉପରେ ଫୋକସ୍ କରିବା କଥା। କାରଣ ଯେବେ ଆମେ ସେଲିବ୍ରିଟି ହଉ, ଯେତେବେଳେ ଆମେ ସେଲିବ୍ରିଟି ମାନେ କ'ଣ, ସେଲିବ୍ରେଟେଡ୍ ପର୍ସନାଲିଟି, କିଏ ଖରାପ ହିସାବରେ ସେଲିବ୍ରେଟ୍ କରେ, 90% ଲୋକ ମେଜରିଟି ଭଲ ହିସାବରେ ସେଲିବ୍ରେଟ୍ କରନ୍ତି, କିନ୍ତୁ ସେ 10% ଲୋକ ତ ଖରାପ ତ ଥାଆନ୍ତି ହିଁ। ତାଙ୍କୁ ବହୁତ ଇଣ୍ଟେଲିଜେଣ୍ଟଲି ଡିଲ୍ କରିବାକୁ ପଡ଼େ।
ଯେତେବେଳେ ଫ୍ୟାମିଲି ଦେଖୁଥିଲେ ଏସବୁ ଫଟୋସ୍ ଆସିଥିଲା, ଭାଇରାଲ କରୁଥିଲେ, ତ କେବେ ଫ୍ୟାମିଲି କିଛି ଅବଜେକ୍ସନ କରିନଥିଲେ ଜିନିଷ କାହିଁକି ଏମିତି ଫଟୋ ଆସୁଛି? ତାଙ୍କୁ ତ କଷ୍ଟ।
ନା, ନିହାତି ଭାବରେ। ଶୁଣନ୍ତୁ, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ତ ରକ୍ଷଣଶୀଳ ଶୀଳ ପରିବାର ଆମର ବି, ତ ସେଇଟା ସବୁ ଦେଖିକି ନୋ ଡାଉଟ୍ ମନ ଦୁଃଖ କରନ୍ତି, କିନ୍ତୁ ମୁଁ ତାଙ୍କୁ ବୁଝେଇ ଦିଏ କି ଏମିତି ସବୁ ମାନେ ଏଇଟା ସବୁ ଏମିତି କିଛି ଲୋକମାନେ ଅଛନ୍ତି, ତ ଆପଣ କିଛି ସିରିୟସଲି ନ ହୁଅନ୍ତୁ। ତାପରେ ମୁଁ ତ ମିଡ଼ିଆ କି ଗଣମାଧ୍ୟମରେ କେବେ ଆସିବାକୁ ମୁଁ ଦେଇନି, ମୁଁ ସେଇଠି ସୋର୍ସ ପଏଣ୍ଟସରୁ ବି ତାକୁ ଟ୍ରିମ୍ କରିଦିଏ। ସେଇ ଟ୍ୟାଲେଣ୍ଟଟା ଅଛି ମୋର।
ଆପଣ ତ ସୁନ୍ଦର, ତ ଆପଣ କେବେ ମାନେ ଫାର୍ଷ୍ଟ ତ ବଡ଼ ପରଦାରୁ ଅଫର ଆସିଯିବା କଥା, କିନ୍ତୁ ଆପଣ ଫାର୍ଷ୍ଟ ଆକ୍ଟିଂ ଚୁଜ୍ କଲେ କମେଡ଼ିରୁ। କମେଡ଼ିଟା କାହିଁକି ଚୁଜ୍ କଲେ? ଆପଣ ତ ହିରୋଇନ୍ ହେବା ଅଫର ଆସିପାରିଥାନ୍ତା।
ହଁ, ମୋର କ'ଣ ହେଇଛି ଦେଖନ୍ତୁ, ମୁଁ କମେଡ଼ି ଚୁଜ୍ କରିନି, I think so ସେଇଟା ସିଚୁଏସନ୍ ମୋତେ ଚୁଜ୍ କରିଲା। ମୁଁ ବଡ଼ ପର୍ଦ୍ଦାରେ କରିଛି, ମୋର ଫର୍ଷ୍ଟ ଫିଲ୍ମ ହେଉଛି ରଷିଆନ୍ ଫିଲ୍ମ ଯେଉଁଟା ଏଲେକ୍ସିର ଅଫ୍ ଇମର୍ଟାଲିଟି, ସେଠି ମୁଁ ହିରୋଇନ୍ ହିଁ ଥିଲି। ଆଉ I think show ମୁଁ ଯେଉଁ କ୍ୟାରେକ୍ଟର ବି କରିଛି, ଯେଉଁ ଆମର ଯେଉଁ ମିଷ୍ଟର ନନସେନ୍ସଟା, ସେଇଟା ତ ଗୋଟେ ସାଇଟ୍ କମ୍ କହିପାରିବେ, ସିରିଏଲ୍ ଯେଉଁଟାକି କମେଡ଼ି ସିରିଏଲ୍ କହିପାରିବେ। ତ ତାଙ୍କୁ ସେମିତି ଜଣେ ଦରକାର ଥିଲା ଯିଏକି ହିରୋଇନ୍ ଲୁକ୍ସରେ ଥିବ, ଯିଏ ଇନ୍ସପେକ୍ଟର ରୋଲ୍ କରିପାରିବ। ତ ସେମାନେ କମେଡ଼ିଆନକୁ ଖୋଜୁନଥିଲେ, ତ ସେମାନେ ଗୋଟେ ହିରୋଇନ୍ ଲୁକ୍ସ ବାଲା ଝିଅ ଯିଏକି କମେଡ଼ି ସିରିଏଲ୍ରେ ଫିଟ୍ ହେଇପାରିବ କିମ୍ବା କମେଡ଼ି ଆକ୍ଟିଂ କରିପାରିବ, ସେଭଳିଆ ସେମାନେ ଖୋଜୁଥିଲେ। ତ ସେଥିପାଇଁ ସେ କାଟେଗୋରୀରେ ବହୁତ ସାରା ଝିଅ ସିଲେକ୍ସନ୍ ହେବା ଭିତରେ ମୁଁ ସେଇଠି ଫିଟ୍ ହେଇଗଲି। ସେ ହେଉଛି କଥା।
କିନ୍ତୁ ପ୍ରାୟ ଅଡିଏନ୍ସ ଆପଣଙ୍କୁ ଦେଖିଲେ ଗୋଟେ ହସନ୍ତି, ଯେ ଗୋଟେ ସୁନ୍ଦର ସ୍ମାଇଲ୍ ଆସିଯାଏ କମେଡି ୱେକୁ ନେଇକି, ଆପଣ ବହୁତ କଥା କଥାକେ ଆପଣ ହସ ଆସିଯାଏ, ତ ତାକୁ ନେଇକି ଆପଣ କ'ଣ କହିବେ?
ହଁ ହଁ।
ନା, ମୁଁ ତ ସେଇଟା ହିଁ କହିବି କି ସେଇଟା ଲୋକମାନଙ୍କୁ ଯଦି ମୁଁ ହସେଇ ପାରୁଛି, ସେଇଟା ବହୁତ ବଡ଼ କଥା। କିନ୍ତୁ ମୁଁ ଗୋଟେ ଜିନିଷ ମୁଁ ମାର୍କ କରିଛି କି ମୁଁ ସେଇଟା ନୋ ଡାଉଟ୍ ମୋତେ ସେ ସିରିଏଲଟା ବହୁତ ପପୁଲାରିଟି ଦେଇଛି, କିନ୍ତୁ ତାପରେ ବି ମୁଁ ବହୁତ ଭର୍ସଟାଇଲ୍ ଆକ୍ଟିଂ କରିଛି। କିନ୍ତୁ ଲୋକମାନେ କିଛି ଗ୍ରହଣ କରିଛନ୍ତି, କିଛି କରିନାହାନ୍ତି। କିନ୍ତୁ ମୋର ସବୁବେଳେ ସେଇଟା ହିଁ ମୋର ମାନେ ଏମ୍ ରହିବ କି ଲୋକମାନେ ମୋର ଆହୁରି ବି ଭର୍ସଟାଇଲ୍ ଆକ୍ଟିଂ ଦେଖନ୍ତୁ। ଯେମିତି ହିରୋଇନ୍ ରୋଲ୍ କଥା କହିଲେ, ଏବେ ମୁଁ ରିସେଣ୍ଟଲି ଜି ସାର୍ଥକରେ ଗୋଟେ ଫିଲ୍ମ ହେଲା ଜବରଦସ୍ତ ଜଇଁ, ଯେଉଁଟା ଟେଲିଫିଲ୍ମ, ସେଥିରେ ମୁଁ ସେକେଣ୍ଡ ହିରୋଇନ୍ ଥିଲି। ଆଉ ତାପରେ ମୁଁ ହିରୋଇନ୍ ରୋଲ୍ ବି କରିସାରିଛି ଠାକୁରଙ୍କ ଦୟାରୁ। ତ ଆପଣ ବି ଯେଉଁ କଥାଟି କହୁଛନ୍ତି, ଟାଇମ୍ ଲାଗିଲା ନିଶ୍ଚିତ, କିନ୍ତୁ ହେଉଛି। ଆଉ ଆଗାମୀ ଦିନରେ ବି ଗୋଟେ ଆଉ ଗୋଟେ ସିନେମାରେ ଅଛି।
କିନ୍ତୁ ମ୍ୟାଡ଼ାମ୍, ଯଦି ଆମେ କହିବା, ଆପଣ ବହୁତ ଦିନ ହେଲାଣି ଇଣ୍ଡଷ୍ଟ୍ରିକୁ ଆସିଲେଣି, ଆପଣ ବହୁତ ସାରା ଆପଣଙ୍କର ଏଫର୍ଟ ଦେଇସାରିଲେଣି, ବହୁତ କିଛି କାମ ମଧ୍ୟ କରିସାରିଲେଣି। ଯଦି ଆମେ କମ୍ପେୟାର କରିବା ଅଦର ହିରୋଇନକୁ, ତାହେଲେ ଆପଣଙ୍କର ୱାର୍କ ବେଶୀ ରହୁଛି, କାହିଁକିନା ଆପଣ ଏଜୁକେସନକୁ ନେଇକରି ହଉ କିମ୍ବା ଆପଣଙ୍କର ଏକ୍ସଟ୍ରା କରିକୁଲାର ହଉ, ଆପଣ ବେଷ୍ଟ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଯେଉଁ ଏତେ ବେଷ୍ଟ ଦେଲା ପରେ ମଧ୍ୟ ସେ ଆଗ ଧାଡ଼ିର ରେସ୍ରେ ଆପଣ ପହଞ୍ଚି ପାରିନାହାନ୍ତି, ତାକୁ ନେଇ କ'ଣ କହିବେ?
ହୁଁ ହଁ, ନା, ମୁଁ ସେମିତିଆ କେବେ ଫିଲ୍ କରେନି। କାରଣ ଦେଖନ୍ତୁ, ଆଗ ଧାଡ଼ିର ରେସ୍ରେ ମୁଁ ନଥିଲେ ମୁଁ କେମିତି ମୋତେ ଲୋକ ଚିହ୍ନନ୍ତା ନା କ'ଣ କରନ୍ତା? ମୁଁ I think show, ମୁଁ କହିପାରିବି କି ମୁଁ ଠିକ୍ ଅଛି ଗୋଟେ ଜାଗାରେ ଯେଉଁ ଅଛି। ମୁଁ କହିବି ଯଦି ମୁଁ ଟପ୍ 20ରେ ନାହିଁ, ମୁଁ I am 100% sure ମୁଁ ଟପ୍ 50ରେ ତ କମ୍ ସେ କମ୍ ଅଛି, କିନ୍ତୁ ଆଟଲିଷ୍ଟ ତ ମୁଁ 100 ତଳରେ ନାହିଁ। ତ ମୁଁ ସେଥିପାଇଁ ମୁଁ ଖୁସି କି ଲୋକମାନେ ଚିହ୍ନୁଛନ୍ତି ମୋତେ।
କୋଉଠି ନା କୋଉଠି କ'ଣ ଲାଗୁଛି ଯେ କେହି ନା କେହି ଆପଣଙ୍କ ଗୋଡ଼ ଭିଡ଼ୁଛି, ଆପଣ ଯେ ଆଗକୁ ଯିବାକୁ ଚାହୁଁଛନ୍ତି? ବହୁତ ସାରା ଆମ ସୋସାଇଟି ହଉ, ଇଣ୍ଡଷ୍ଟ୍ରିରେ ବହୁତ ଲୋକକୁ ମାନେ ଏତେ କରିବାର ଆବିଲିଟି ଥିବ, କିନ୍ତୁ ତାଙ୍କୁ ସେତିକି ସ୍କୋପ୍ ମିଳେନି, ତାଙ୍କୁ ଟାଣି ଦିଅନ୍ତି। କୋଉଠି ନା କୋଉଠି ଟ୍ରୁ ଲାଗୁଛି?
ନିଶ୍ଚିତ ଭାବରେ ସେଇଟା ତ ବହୁତ କମନ୍ କଥା ଆପଣ ଯେଉଁ କହିଲେ। ସେଇଟା ତ not just industry, ସବୁ ସେକ୍ଟରରେ ସେଇଭଳିଆ ଲୋକ ଥାନ୍ତି। କଥା ହେଲା ଟାଇମିଂ ଥାଏ, ଭାଗ୍ୟ ଥାଏ, ଆଉ ତାପରେ କିସ୍ମତ ଥାଏ, ତାପରେ ସିଚୁଏସନ୍ସ ଥାଏ, ବୁଝିଲେ? ରାଇଟ୍ ପ୍ଲେସ୍ ରାଇଟ୍ ଟାଇମ୍ ଥାଏ। ତ ଆମେ ସବୁବେଳେ ଆମେ ଠାକୁରଙ୍କ ଆଶୀର୍ବାଦ ନେଇପାରିବା, ଠାକୁରଙ୍କୁ ପ୍ରେ କରିପାରିବା ଆଉ ନିଜର ଏଫର୍ଟ ଦେଇପାରିବା। ବାକି ସବୁ ତ ଗୋଟେ ଡେଷ୍ଟିନି କଥା, ଆଉ କ'ଣ କରିପାରିବା ଆମେ? ଆମେ ଚାହିଁବା କି ବହୁତ ବଡ଼ କଥା ଆମେ କରିଦେବା କି ଆହୁରି କିଛି ବଡ଼ କଥା ଆମେ ଆଚିଭ୍ କରିଦେବା, କିନ୍ତୁ ସବୁକିଛି ସବୁବେଳେ ଆମ ହାତରେ ନଥାଏ। ଆମେ କେବଳ ଚେଷ୍ଟା ମଧ୍ୟ କରିପାରିବା କିଛି।
ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବା, ଗୋଟେ ଟାଇମ୍ ଥିଲା ବହୁତ ପଛକୁ ପଳେଇଥିଲା, ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୁହଁ ଫେରେଇ ନେଇଥିଲେ, ଦେଖିବାକୁ ଚାହୁଁନଥିଲେ, ଗୋଟେ ଘୃଣ୍ୟ ଚକ୍ଷୁ ଆସିଥିଲା, କପି ପେଷ୍ଟର ଗୋଟେ ନାଁ ଆସିଯାଇଥିଲା। କି ଯଦି ଏବେର ଏରାକୁ ଆମେ ଯିବା, ଏବେ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ପ୍ରତି ଭଲ ପାଇବା ଆସିସାରିଛି। ଯଦି ରିସେଣ୍ଟଲି କେତେଟା ମୁଭିକୁ ଦେଖିବା, ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାକୁ ନେଇକି ଆପଣଙ୍କ ନଜରିଆ କ'ଣ ରହିବ?
ମୁଁ ସେଇଟା ହିଁ କହିବି କି ମୁଁ ବହୁତ ଖୁସି କି ମୋ ଇଣ୍ଡଷ୍ଟ୍ରିକୁ ଏତିକି ଭଲ ପାଇବା ଦେଇସାରିଛନ୍ତି ଲୋକମାନେ। ତା ମାନେ ଆମେ ଆକ୍ଚୁଆଲି ଲୋକମାନଙ୍କ ଚଏସ୍ଟା ଆମେ ପଢ଼ିଦେଲୁଣି କି ଯେଉଁଟାକି ହେଉଛି ତାଙ୍କୁ କ'ଣ ଦରକାର ଏବେ, ଆଉ ସେଭଳିଆ ହିଁ ମୁଭିଜ୍ ମାନେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ଦରକାର। ଆଉ ସେ ପୁରୁଣା ପାଟର୍ନର ମୁଭିଜ୍ କରିକି ଲାଭ ନାହିଁ, କାରଣ will be otherwise stuck in time. ଆମକୁ ସେଇଟା କରିବାର ନାହିଁ, ଆମକୁ ନୂଆ ଟାଇପ୍ର କ'ଣ କରିବାର ଅଛି ସେଇଟା ହିଁ କରିବାର ଅଛି।
ଏବେ କିନ୍ତୁ ଦର୍ଶକ ମାନେ ଦର୍ଶକ ନୁହନ୍ତି, ମାନେ ଯଦି ଆମେ ଫିଲ୍ମ ବିଷୟରେ ଦେଖିବା, ଡିରେକ୍ଟର ହଉ ପ୍ରଡ୍ୟୁସର ହଉ, ବେଶୀ ବିଜନେସ୍ ଓରିଏଣ୍ଟେଡ୍ ହେଇଗଲେଣି, କଣ୍ଟେଣ୍ଟଟା କମ୍ ଦେଉଛନ୍ତି। ବହୁତ କମ୍ ଅଛନ୍ତି ପ୍ରଡ୍ୟୁସର ଡିରେକ୍ଟର ଜଣେ କଣ୍ଟେଣ୍ଟ ବେସ୍ କରୁଛନ୍ତି, କିନ୍ତୁ ବହୁତ ସାରା ଜଣେ କଣ୍ଟେଣ୍ଟକୁ ଲୁଚେଇ ଦେଇକିରି ବିଜନେସ୍ ପର୍ପୋଜରେ ବେଶୀ ମୁଭି ତିଆରି କରୁଛନ୍ତି। ତ ସେଇଥିରେ କ'ଣ ହେଉଛି ନା, ନୂଆ ନୂଆ ହିରୋଇନକୁ ସବୁ ବାହାରୁ ହାୟର କରୁଛନ୍ତି। ଆମ ଓଡ଼ିଶାର ହିରୋଇନ୍ ଥାଇକିରି ମଧ୍ୟ ସେ ବାହାରୁ ଆଣୁଛନ୍ତି, ବାହାର ଷ୍ଟେଟ୍ରୁ, ସେ ବେଙ୍ଗଲ ହଉ, ସାଉଥ ହଉ, ଆସାମିସ୍, ଏସବୁ ଏଇସବୁ ଜାଗାରୁ ଧରିକି ଆସୁଛନ୍ତି। ତ ତାଙ୍କର କହିବା ଅନୁସାରେ ବହୁତ ଜାଗାର ଷ୍ଟେଟମେଣ୍ଟ ମୁଁ ନେଇଛି, ବହୁତ ସାରା ହିରୋଇନ୍ ଯେଉଁ ଆସୁଛନ୍ତି ବାହାରୁ, ସେମାନେ ଗୋଟେ କଥା କହିଛନ୍ତି, ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସୁଛୁ ସତ, କିନ୍ତୁ ଆମ କାମ କରୁଛୁ, କିନ୍ତୁ ଆମକୁ ସ୍କୋପ୍ ତ ମିଳୁନି, ତା ସହିତ ଗୋଟେ କାଷ୍ଟିଂ କାଉଚର ଗୋଟେ କରୁଛନ୍ତି, ତ ଆମକୁ କାଷ୍ଟିଂ କାଉଚର ଶିକାର କରିବାକୁ ଫୋର୍ସ କରୁଛନ୍ତି, ଯଦି ଆମ ସହିତ ତୁମେ ବେଡ୍ ସେୟାର ନ କରିବ ତାହେଲେ ଆମେ ଆମକୁ ଏଇଠି ଆପଣଙ୍କ ରୋଲଟା କଟ୍ କରିଦେବୁ। ଏଇଟା is a true?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥାଟେ କହିବି। ଆପଣ ଯେଉଁ କହୁଥିଲେ ଏତେ ଦିନ ହେଲାଣି ଆପଣ କାହିଁକି ମାନେ ହିରୋଇନ୍ ହେଇନାହାନ୍ତି, ଇଏ ହେଇନାହାନ୍ତି ଯେଉଁ କହୁଥିଲେ ମୋତେ, ମୁଁ କହୁଛି, ମୁଁ ମୋ ନିଜ ଅଭିଜ୍ଞତାରେ କହୁଛି, ମୁଁ ସବୁବେଳେ ସେଇ ରୋଲ୍ସ ମାନେ ଚୁଜ୍ କରିଛି ଯେଉଁଟାକି ମୋତେ ଠିକ୍ ଲାଗେ ଆଉ ମୋତେ ଯେଉଁଠି ଜେନୁଇନଲି ମୋତେ, ମୁଁ ଅଲରେଡ଼ି ଫିଲ୍ମରେ ହିରୋଇନ୍ ରୋଲ୍ କରିସାରିଛି, ମାନେ ମୁଁ ଏତେ ବେଶୀ କରିନି କିନ୍ତୁ ମୁଁ କରିସାରିଛି। ମୁଁ ଯେବେ ବି ଯେଉଁଠି ବି ଯେଉଁ ରୋଲ୍ କରିଛି, ମୁଁ କେବେ ବି ୱିଦାଉଟ୍ କମ୍ପ୍ରମାଇଜ୍ରେ ହିଁ କରିଛି। ମୁଁ ସେଥିପାଇଁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲି ନୂଆ ନୂଆ, ତ ସେତେବେଳେ ମୋତେ ମୁଁ ଗୋଟେ ଅନନୋନ୍ ଫେସ୍ ଥିଲି। ସେତେବେଳେ ଗୋଟେ ଫିଲ୍ମ ଥିଲା, ସେ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ସେ ଫିଲ୍ମରେ ମୋତେ ସେମିତି ହିଁ ଯେମିତି ଗୋଟେ ସେକେଣ୍ଡ ଲିଡ୍ ରୋଲ୍ ମୁଁ 8 ବର୍ଷ ପରେ କରିଲି ଜବରଦସ୍ତ ଜଇଁରେ, ସେମିତିଆ ଗୋଟେ ସେକେଣ୍ଡ ଲିଡ୍ ରୋଲ୍ ମୋତେ 8 ବର୍ଷ ପୂର୍ବରୁ ମୋତେ ଗୋଟେ ଅଫର୍ ହେଇଥିଲା।
ମୁଁ ଅଲରେଡ଼ି କଣ୍ଟ୍ରାକ୍ଟ ସାଇନ୍ କରିବା ଉପରେ ଥିଲି, କିନ୍ତୁ ମୋତେ ସେମିତିଆ କିଛି କମ୍ପ୍ରମାଇଜିଂ ସିଚୁଏସନ୍ସରେ କରିବା ପାଇଁ ମୋତେ ଯେତେବେଳେ ସର୍ତ୍ତ ରଖିଲେ, ମୁଁ ସେଥିରେ ବ୍ୟାକ୍ ଆଉଟ୍ କରିଯାଇଥିଲି। ତ ମୁଁ ସେତେବେଳେ ନିଜକୁ ନିଜେ ଗୋଟେ ପ୍ରମିସ୍ କରିଥିଲି କି ମୋତେ ଲେଟ୍ ଲାଗୁ ବରଂ, କିନ୍ତୁ ମୁଁ ଯେବେ ବି ହିରୋଇନ୍ ରୋଲ୍ କରିବି, ଭଲ ୱେରେ କରିବି।
କୋଉମାନେ ଆପ୍ରୋଚ୍ କରନ୍ତି, ଡିରେକ୍ଟର ନା ପ୍ରଡ୍ୟୁସର ନା ଆକ୍ଟର?
ନା, ମୁଁ କହିପାରିବି, ମୋତେ ସେ ଟାଇମ୍ରେ ସେଇ ଯେଉଁ ପ୍ରଡ୍ୟୁସରଟି ଥିଲେ, ମୋତେ ସେମିତିଆ କହିଥିଲେ ସେ। କିନ୍ତୁ ସେ ଗୋଟେ ଫିଲ୍ମ ପରେ ଆଉ ସେ କରିନାହାନ୍ତି ସିନେମା, ସେ ପଳେଇଲେ ଇଣ୍ଡଷ୍ଟ୍ରିରୁ।
ତ ଏମିତି ବହୁତ ସାରା ଶୁଣିବାକୁ ମିଳୁଛି, ପ୍ରଡ୍ୟୁସର ମାନଙ୍କ ପାଖରେ ବହୁତ ସାରା ପଇସା ଅଛି, ସେମାନେ ଆକ୍ଚୁଆଲି କଳା କ'ଣ ଜାଣିନାହାନ୍ତି। ତାଙ୍କ ପାଖରେ ଆକ୍ଟିଂର ହଉ କିମ୍ବା ପ୍ରଡ୍ୟୁସିଂ ହଉ, ଏସବୁ ଦକ୍ଷତା ତାଙ୍କ ପାଖରେ ନାହିଁ। ଜିରୋ ନଲେଜ ହେଇକି ସେମାନେ ଆସନ୍ତି, କେବଳ ଏଥିପାଇଁ ଆସନ୍ତି ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଆଉ ବହୁତ ସାରା ଝିଅ ସହିତ କାଷ୍ଟିଂ କାଉଚ୍ କରିବା ପାଇଁ। ତ ତାକୁ ନେଇକି ଆପଣ କ'ଣ କହିବେ, ତାଙ୍କୁ କ'ଣ ଜବାବ ଦେବେ ଆପଣ?
ଦେଖନ୍ତୁ, ସେମିତିଆ ତ ସବୁ ପ୍ରଡ୍ୟୁସର ନୁହନ୍ତି, କାରଣ ଆଜିକା ଡେଟ୍ରେ ମୁଁ ବହୁତ ସାରା ପ୍ରଡ୍ୟୁସର୍ସ ମାନଙ୍କ ସହିତ କାମ କରିଛି। ତ ସେ ମୁଁ କହିବି କି ସେଇ ଗୋଟିଏ ପ୍ରଡ୍ୟୁସର ଯିଏ ଥିଲେ କି ମାନେ ମୁଁ ତାଙ୍କ ନାଁ ତ କହୁନି, ସେ କାରଣ କେବଳ ଗୋଟିଏ ଫିଲ୍ମ ପାଇଁ ହିଁ ଆସିଥିଲେ, ତାପରେ ସେ ଆଉ ସେ ସିନେମା ହିଁ କରିନାହାନ୍ତି। ମୁଁ ଏମିତି ବହୁତ ସାରା ପ୍ରଡ୍ୟୁସର୍ସ ଅଛନ୍ତି ଯାହାଙ୍କ ସହିତ ମୁଁ କାମ କରିଛି, ରେଗୁଲାରଲି କାମ କରିଛି, ଆଉ ସେମାନେ ମୋତେ ସମ୍ମାନ ଆଉ ସତ୍କାର ଦେଇଛନ୍ତି ଆଉ ଗୋଟେ ନିଜର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହିଁ ଟ୍ରିଟମେଣ୍ଟ ଦେଇଛନ୍ତି। ସବୁ ପ୍ରଡ୍ୟୁସର ସମାନ ନୁହନ୍ତି, ଆଉ ଏମିତିଆ କିଛି ଭଲ ପ୍ରଡ୍ୟୁସର୍ସ ବି ଅଛନ୍ତି ଯେଉଁଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସାରା ମୁଭିଜ୍ ଆସୁଛି ଆଉ ଗୋଟେ କ୍ଲିନ୍ ୱେରେ ବି କାମ ବି ହେଉଛି। ଏମିତିଆ ଦୁଇ ତିନିଟା ଅଳିଆ ଲୋକ ଥାଆନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପୋଖରୀକୁ ଯିବୁ, ସବୁ ମାଛ ଭଲ ଥିବେ କିଛି ଗ୍ୟାରେଣ୍ଟି ଅଛି? ନଥାଏ। ତ କିଛି ମାଛ ଖରାପ ବି ଥାଆନ୍ତି, କିଛି ସାପ ବିଷାକ୍ତ ବି ଥାଆନ୍ତି। ତ ସେଇଥିପାଇଁ ତାଙ୍କୁ ଧରିଲେ ହେବନି। ମୁଁ ଏମିତି ବିଭିନ୍ନ ପ୍ରଡ୍ୟୁସର୍ସ ଅଛନ୍ତି ଯାହାଙ୍କ ସହିତ ମୁଁ ରିପିଟ୍ ଫିଲ୍ମରେ କାମ କରିଛି। ମୁଁ ଆଜିକା ଡେଟ୍ରେ ମୋର ଭଏସ୍ ଓଭରକୁ ମିଶେଇକି ମୋର 85ଟା ସିନେମା ହେଲାଣି, ଡବିଂ ଫବିଂ ମିଶେଇକି ହେଲା। ତ 85ଟା ସିନେମା ଭିତରେ ଏମିତିଆ ତ ସବୁ ତ 85ଟା ନୂଆ ପ୍ରଡ୍ୟୁସର ନୁହନ୍ତି ନା, ସବୁବେଳେ ରିପିଟ୍ ପ୍ରଡ୍ୟୁସର ବି ଅଛନ୍ତି। ମୁଁ ଏମିତି ଗୁଡ଼ାଏ ପ୍ରଡ୍ୟୁସର୍ସ ଅଛନ୍ତି ଯେଉଁମାନେ ମୋତେ ରିପିଟ୍ କରିଛନ୍ତି ଆଉ ସେମାନେ ମୋତେ କେବଳ ଆଦର ସତ୍କାର ଦେଇଛନ୍ତି। ତ ସେଥିପାଇଁ କହିବି କୌଣସି ପ୍ରଡ୍ୟୁସର ଖରାପ ନୁହଁ, ଗୋଟେ ଗୋଟେ ସେମିତିଆ ଥାଆନ୍ତି ଯେଉଁମାନେ ପ୍ରୋବ୍ଲେମ୍ କରନ୍ତି, ଆଉ ଯେଉଁମାନେ ଏଣ୍ଟରଟେନମେଣ୍ଟ ମାଇଣ୍ଡରେ ଆସିବେ ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରିକୁ, ସେମାନେ ତିଷ୍ଠି ପାରିବେନି, ସେମାନେ ଗୋଟିଏ ଫିଲ୍ମ ପରେ ପଳେଇଯିବେ। ଆଉ ଯେଉଁମାନେ କଳାକୁ ସହିତ ଜଡ଼ିତ ହେଇକି ରହିବା ପାଇଁ ଚାହାନ୍ତି, ସେମାନେ କେବେ ବି ନିଜର ରେପୁଟେସନକୁ ଖରାପ କରିବା ପାଇଁ ଚାହିଁବେନି କି ଏଭଳିଆ କାଷ୍ଟିଂ କାଉଚ ଏସବୁରେ ପଡ଼ିବା ପାଇଁ ଚାହିଁବେନି।
ଏବେ ଆଉ ଗୋଟେ କଥା ମୁଁ ଆସୁଛି, ଯେମିତିକି ଆମର ଗୋଟେ ଆୱାର୍ଡ଼ ଅଛି, ଦାଦା ସାହେବ ଫାଲକେର ଆୱାର୍ଡ଼। ଓଡ଼ିଶାରେ ଏମିତି ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର ଅଛନ୍ତି ଯେଉଁମାନେ କି ବହୁତ ଉଚ୍ଚ କୋଟିର ଆକ୍ଟିଂ କରିଛନ୍ତି। ଆମେ ଉତ୍ତମ ମହାନ୍ତିଙ୍କ ନାଁ କହିପାରିବା, ଆମେ ପ୍ରଶାନ୍ତ ନନ୍ଦଙ୍କ ନାଁ କହିପାରିବା, ଜୟରାମ ସାମଲଙ୍କ କମେଡ଼ି ବି ବହୁତ ଉଚ୍ଚ କୋଟିର। ତାକୁ ନେଇକିରି ମାନେ ବାହାରେ ବି ବହୁତ ଚର୍ଚ୍ଚା ଅଛି ତାଙ୍କମାନଙ୍କ ଆକ୍ଟିଂକୁ ନେଇକିରି। କିନ୍ତୁ ଯେଉଁ ଦାଦା ସାହେବର ଫାଲକେର ଆୱାର୍ଡ଼ ଯେଉଁ ନାଁଟା ଆସୁଛି, ସେଇଟା ଅଲଗା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ମିଳୁଛି। ମିଥୁନ ଚକ୍ରବର୍ତ୍ତୀଙ୍କୁ ବି ରିସେଣ୍ଟଲି ତାଙ୍କର ସେଇ ଆୱାର୍ଡ଼ ମିଳିଲା। କିନ୍ତୁ ଆମ ଓଡ଼ିଶାକୁ, ଆମ ଓଡ଼ିଶାର ସେଲିବ୍ରିଟିମାନଙ୍କୁ, ଓଡ଼ିଶାର ଆକ୍ଟରମାନଙ୍କୁ, ଆକ୍ଟ୍ରେସମାନଙ୍କୁ ସେଇ ଆୱାର୍ଡ଼ଟା କାହିଁକି ମିଳୁନି?
ଦେଖନ୍ତୁ, ସେଇଟା ତ ମୁଁ କହିବି କି ଯଦି ଆମର ନିହାତି ଭାବରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ଯେଉଁ କଥାଟି କହିଲେ, ଉତ୍ତମ ସାର୍ ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ମହେଶ୍ୱତା ମ୍ୟାଡ଼ାମ୍ ହୁଅନ୍ତୁ, କିମ୍ବା ଆମ ଭେଟେରାନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ମିହିର ଦାସ, ସ୍ୱର୍ଗତ ମିହିର ଦାସ ହେଲେ, ସେମାନେ ଆକ୍ଚୁଆଲରେ ସେ ଆୱାର୍ଡ଼କୁ ଡିଜର୍ଭ କରୁଛନ୍ତି, କିନ୍ତୁ ମିଳୁନି କାହିଁକି? ସେଇଟା ହେଉଛି ଆମର ଇଣ୍ଡଷ୍ଟ୍ରିର କିଛି ଲୋକମାନଙ୍କୁ ଯାଇକି ସେଇଠି ସେ କମିଟି ବୋର୍ଡ଼ ଯିଏ ଅଛନ୍ତି, ଦାଦା ସାହେବ ଫାଲକେ ଆୱାର୍ଡ଼ର କମିଟି ବୋର୍ଡ଼ ସହିତ କଥାବାର୍ତ୍ତା ହେଇକି ଆଲୋଚନା କରିବାକୁ ପଡ଼ିବ, ଆଉ ଆମର ଆକ୍ଟିଂଟା ତାଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ। ତାଙ୍କର ଯିଏ ବୋର୍ଡ଼ ଅଛନ୍ତି, ଯିଏ ଜୁରି ଅଛନ୍ତି, ଯିଏ ଦେଉଛନ୍ତି, ତାଙ୍କୁ ତାଙ୍କ ସହିତ ବସିକି ମିଟିଂ କରିବାକୁ ପଡ଼ିବ କି ହଁ, ଆପଣ ଅଲଗା ଷ୍ଟେଟ୍ ଲୋକମାନଙ୍କୁ ଦେଉଛନ୍ତି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ରେପ୍ରେଜେଣ୍ଟ କରନ୍ତୁ। ସେଇଠି ଯାଇକି ସେ ଲେଭେଲରେ କଥାବାର୍ତ୍ତା ହେଲେ ଯାଇକି ହିଁ ଆମ ଏଇ ଯେଉଁ ଓଡ଼ିଆ ଯେଉଁ ଇଣ୍ଡଷ୍ଟ୍ରିର ଆମର ଯେଉଁ ଅଛନ୍ତି ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍, ତାଙ୍କୁ ବି ସେଇ ଲେଭେଲର ରେକଗ୍ନାଇଜେସନ୍ ମିଳିପାରିବ।
ଏବେ ତ ଆମ ଓଡ଼ିଆ ଫିଲ୍ମକୁ ବି ବାହାରୁ ବହୁତ ପ୍ରଶଂସା କଲେଣି। ସେ ଆମେ ଦମନ ଦେଖିବା, କର୍ମ ଦେଖିବା, ରିସେଣ୍ଟଲି ପରବ ଆମର ଆସିଛି, ଯେଉଁଟାକି ବହୁତ ଭଲ ଭଲ ଆକ୍ଟିଂ, ବହୁତ ଟ୍ରୁ ଷ୍ଟୋରିକୁ ନେଇକିରି ଅଛି।
ଆଜ୍ଞା,
ତ ଦମନ ଯଦି କଥା କହିବା, ଦମନ ଗୋଟେ ମାଇଲଷ୍ଟୋନ୍ ହେଇଛି ଆମ ଇଣ୍ଡଷ୍ଟ୍ରିର। ତାକୁ ଆମର ବହୁତ ସାରା ସେଲିବ୍ରିଟି ବାହାରେ, ଆଲ୍ଲୁ ଅର୍ଜୁନ ଇଭେଣ୍ଟ ତାକୁ ବହୁତ ପ୍ରଶଂସା କରୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ମୁଁ କହିବି କି ସେଇଟା ନିହାତି ଭାବରେ ଗୋଟେ ମାଇଲଷ୍ଟୋନ୍ ରହିଲା ଆମ ଇଣ୍ଡଷ୍ଟ୍ରିରେ। ମୁଁ ଯେତେବେଳେ ବାବୁସାନ ସାର୍ଙ୍କ ସହିତ କାମ କରୁଥିଲି, ସେ ମୋତେ କହିଥିଲେ ଦିନେ, ମୁଁ ତାଙ୍କ ସହିତ ସୁନ୍ଦରଗଡ଼ ସଲମାନ ଖାନ ପାୱାର ସିନେମା କରୁଥିଲି, ଯେତେବେଳେ ମୁଁ ସୁନ୍ଦରଗଡ଼ ସଲମାନ ଖାନ ତାଙ୍କ ସହିତ କହିଥିଲି, ସେ ମୋତେ ତାଙ୍କର ଗୋଟେ ଡ୍ରିମ୍ ଆଉ ଭିଜନ୍ ମୋତେ ସେତେବେଳେ କହିଥିଲେ କି ନାଇଁ ଐଶ୍ୱର୍ଯ୍ୟା, ମୋର ସବୁବେଳେ ଇଚ୍ଛା କି ମୁଁ ଯଦି ଗୋଟେ ସୁପରଷ୍ଟାର, ମୁଁ ଚାହିଁବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ନ୍ୟାସନାଲ୍ ଲେଭେଲରେ କେମିତି ପହଞ୍ଚୁ, ଆଉ ମୋର ଗୋଟିଏ ସିନେମା ସେଇ ଲେଭେଲକୁ ପହଞ୍ଚିଲେ ସେଇଟା ଅଲଗା ଓଡ଼ିଆ ସିନେମା ପାଇଁ ସେ କବାଟଟା ମୁଁ ଖୋଲିଦେବା ପାଇଁ ଚାହୁଁଛି। ତାଙ୍କର ସେଇଟା ଡ୍ରିମ୍ ଥିଲା, ସେ କହୁଥିଲେ। ଆଉ ମୁଁ ବହୁତ ଖୁସି କି ସେ ତାଙ୍କର ସେ ଡ୍ରିମ୍ଟା ସେ ଫୁଲଫିଲ୍ ବି କରିପାରିଲେ।
ଏଇଟା ହେଉଛି ମୁଁ କହିବି ଏଣ୍ଟାୟାର ଦମନ ଟିମ୍କୁ କଂଗ୍ରାଚୁଲେସନ୍ କହିବି, ଆଉ ବାବୁସାନ ସାର୍ଙ୍କ ସେ ଡ୍ରିମ୍ଟା ତାଙ୍କର ଯେଉଁ ଫୁଲଫିଲ୍ ହେଇଗଲା, ତାଙ୍କୁ ମଧ୍ୟ ବି କଂଗ୍ରାଚୁଲେସନ୍ କହିବି। ଆଜ୍ ଅ କୋ ଆକ୍ଟର ମୁଁ ଯେତେ ବି ଯେଉଁ ଦୁଇଟା ସିନେମାରେ କାମ କରିଛି ତାଙ୍କର, ପାୱାର ଆଉ ସୁନ୍ଦରଗଡ଼ର ସଲମାନ ଖାନ, ଆଉ ମୁଁ ତାଙ୍କର ବହୁତ କିଛି ମୋତେ ଆକ୍ଟିଂ ବିଷୟରେ ଶିଖିବାକୁ ମିଳିଛି, ଆଉ ଇଣ୍ଡଷ୍ଟ୍ରିରେ କେମିତିଆ ପ୍ରଫେସନାଲିଜମ୍ କରିକି କେମିତିଆ କାମକୁ ଆଗକୁ ବଢ଼େଇବାର ଅଛି, ସେଇଟା ବି ଶିଖିବାକୁ ମିଳିଛି। ତ ସେଇ ଜିନିଷଟା ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି। ଆଉ ମୁଁ ସେ ବ୍ୟକ୍ତିଗତ ହିସାବରେ ମୋତେ ବହୁତ ଭଲ, ମାନେ ବହୁତ ଭଲ ବ୍ୟବହାର କରନ୍ତି, ଆଉ ମୁଁ ତାଙ୍କ ସହିତ ତାଙ୍କର କାମ ନିହାତି ଭାବରେ ଏନି ଆର୍ଟିଷ୍ଟ ଯିଏ ବି ଆକ୍ଟିଂ ବିଷୟରେ ମାନେ କିଛି ଭଲ କଣ୍ଟେମ୍ପରାରୀ ଆକ୍ଟିଂ ବିଷୟରେ କିମ୍ବା ଆମ କଣ୍ଟେମ୍ପରାରୀ ଇଣ୍ଡଷ୍ଟ୍ରି ବିଷୟରେ କିଛି ବି ଜାଣିବାର ଅଛି, ଶିଖିବାର ଅଛି, ନିହାତି ଭାବରେ ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିବ। ଆଉ
ଏବେ ବି ସେଇ ଦମନ ପଡ଼ୁଛି, ଦୀପ ସାର୍ କହିଲେ ଦମନ ଗୋଟେ ଟ୍ରୁ ଷ୍ଟୋରି ନେଲେ, ଏଟାକି ମାଇଲଷ୍ଟୋନ୍ ହେଲା। ଏବେ ରିସେଣ୍ଟ ତାଙ୍କ ପରବ ବି ଆସିଛି, ଯୋଉଟାକି ସେ ବି ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ହେଇଛି, ତାକୁ ନେଇକି କ'ଣ କହିବେ?
ମୁଁ ତ ପରବ ସିନେମା ଦେଖିବାର ମୋତେ ସୁଯୋଗ ମିଳିନି, କିନ୍ତୁ ମୁଁ ଯେତିକି ରିଭ୍ୟୁ ଶୁଣିଛି ସେଇଟା ବହୁତ ଭଲ ହେଇଛି ବୋଲି ଲୋକମାନେ କହୁଛନ୍ତି। ଆଉ ଦୀପ ସାର୍ ଏମିତିଆ ସୁନ୍ଦର ଚଳଚ୍ଚିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଉଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀକୁ ନେଇକି ଗୋଟେ ନ୍ୟାସନାଲ୍ ଲେଭେଲରେ ଥୋଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କହିବି ଆଉ ମୁଁ ତାଙ୍କୁ ଗୁଡ୍ ୱିଶେସ୍ ହିଁ ଦେଇପାରିବି।
ଯଦି ଆମେ କହିବା ଆମର କେବଳ ଯେ ଦମନ ଏତେ ହାଇଲାଇଟ୍ ହେଇଛି ତାହା ନୁହଁ, ଆହୁରି ମୁଭି ଗୋଟେ ହେଇଛି ଆମର ଆଭା, ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅକୁ ନେଇକି ସେ ମୁଭି ହେଇଛି, ସେ କଲର୍ କରୁଛି, ସେଟା ଆମର ଓସ୍କାର ପାଇଁ ନୋମିନେଟ୍ ହେଇଥିଲା, ଯେ ଫାର୍ଷ୍ଟ ଓଡ଼ିଆ ମୁଭି ଓସ୍କାର ପାଇଁ ନୋମିନେଟ୍ ହେବା। ତା ସହିତ ଆମର ପରବ ଯିଏ କେବେ ପାନୋରମା ତାକୁ ଟେକ୍ ଓଭର କଲା, ତା ସହିତ ସେ ଅଲ୍ ଇଣ୍ଡିଆ ନେଟଫ୍ଲିକ୍ସ ହଉ, ବହୁତ ସାରା OTT ପ୍ଲାଟଫର୍ମରେ ରିଲିଜ୍ ହେଉଛି। ତ ଦୁଇଟା ଯାକ ବି ଆମର ଦମନ ପରେ ବି ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ଯାଇଛନ୍ତି ଯେ କେତେ ମାନେ ଓସ୍କାର ପାଇଁ ନୋମିନେଟ୍ ହେବା ଛୋଟ କଥା ନୁହଁ, ତାକୁ ନେଇ କ'ଣ କହିବେ?
ମୁଁ ସେଇଟା କହିପାରିବି, ଦେଖନ୍ତୁ ଆଭା ଯିଏ ହେଉଛନ୍ତି, ମୁଁ ତ ସେ ବହୁତ ଭଲ ପ୍ରଡ୍ୟୁସର ଜଣେ, ତାଙ୍କର ଏବେ ଗୋଟେ ଫିଲ୍ମ ଆୱାର୍ଡ଼ ତାଙ୍କୁ ଦିଆଗଲା, ମୁଁ ଜାଣିଛି, ଆଉ ସେଇଟା ସେଥିପାଇଁ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି, କାରଣ ସେ ସେତିକି ଆମର ଓଡ଼ିଆ ଫିଲ୍ମକୁ ନେଇକି ସେମାନେ ପ୍ରେଜେଣ୍ଟ କରିପାରିଛନ୍ତି, ସେମାନେ ଅସ୍କରକୁ ସବମିସନ୍ କରିପାରିଛନ୍ତି, କାରଣ ସବୁ ଓଡ଼ିଆ ଫିଲ୍ମ ସବମିସନରେ ସିଲେକ୍ସନ୍ ହୁଏନି।
ସିଲେକ୍ଟ ହେଇପାରନ୍ତି।
ତ ସେଇଥିପାଇଁ ମୁଁ ତାଙ୍କୁ ସେ ଯେଉଁ ସବମିସନ୍ର ଯେଉଁ ସିଲେକ୍ସନ୍ ପାଇଁ ବହୁତ ବେଶୀ କଂଗ୍ରାଚୁଲେଟ୍ କରିବି, ଆଉ ମୁଁ ଚାହିଁବି କି ସେ ଜିତି ଯାଆନ୍ତୁ, କେବଳ ନମିନେସନ୍ ନାହିଁ, ଜିତିଗଲେ ବି ଆମ ଓଡ଼ିଶା ପାଇଁ ଆହୁରି ଗର୍ବ ହେବ।
ଆପଣ ଜଣେ ଅଭିନେତ୍ରୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ ଦେଖୁଛନ୍ତି?
ମୁଁ ଗୋଟେ ଅଭିନେତ୍ରୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଫ୍ୟୁଚର ଦେଖୁଛି କି ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଆଉ ମୁଁ ଏତିକି ଖାଲି କହିବି, ଦେଖନ୍ତୁ ଯଦି ଆମ ଫିଲ୍ମ ଯଦି ବେଶୀ ୱାଇଡ଼ ସ୍ପ୍ରେଡ଼ ହେବ, ହେଲା କି ନେସନ୍ ୱାଇଡ଼ରେ ଲୋକମାନେ ମାନେ ନେଲେ କି ମାନେ ଫର୍ ପବ୍ଲିକେସନ୍ସ କିମ୍ବା ଫର୍ ଡିସପ୍ଲେ ଇନ୍ ଥିଏଟର୍ସ ହେଲା, ତ ନିହାତି ଭାବରେ ଆମ ଫିଲ୍ମର ଇଣ୍ଡଷ୍ଟ୍ରିର ରେଭିନ୍ୟୁ ବଢ଼ିବ। ତ ଆଜ୍ ଆ ଇଣ୍ଡଷ୍ଟ୍ରି ପର୍ସନ୍, ଯେଉଁଠିକି ଇଣ୍ଡଷ୍ଟ୍ରିରୁ ବେସ୍ କରିକି ତାର ଇନକମ୍ ହେଉଛି, as an artist, full time actress, Ollywood actress, ମୁଁ ଏତିକି ଖାଲି କହିବି ଆମର ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କର ରେମୁନେରେସନ୍ ବଢ଼ିବ, ଆମେମାନେ ବେଟର୍ ଲାଇଫଷ୍ଟାଇଲ୍ସ ଲିଡ୍ କରିପାରିବୁ, ଆମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବ, ଯେଉଁଟାକି ବହୁତ ଖୁସିର କଥା। ସେଇଥିପାଇଁ ଆମ ଫିଲ୍ମସ୍ ମାନଙ୍କୁ ସେତିକି ହିସାବରେ ରିଚ୍ ନେବା କଥା, କାରଣ ଆମ ଫିଲ୍ମସରେ ଯଦି ସେତିକି ଇନକମ୍ ହେବ, ଆମର ସମସ୍ତଙ୍କ ରେମୁନେରେସନ୍ ବଢ଼ିବ ଆଉ ସମସ୍ତଙ୍କ ଲାଇଫଷ୍ଟାଇଲ୍ସ ବେଟର୍ ହେବ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କମ୍ପେୟାର କରିଲେ ଅଲଗା ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କରୁ ଆମେମାନେ ବହୁତ ହି ଅଲଗା ଲାଇଫଷ୍ଟାଇଲ୍ ଜିଉଛୁ, ଯେଉଁଟାକି ସତ କଥା, କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲିମିଟେଡ଼ ଇନକମ୍ ହେଉଛି, because ଆମର ଫିଲ୍ମ ସେତିକି ଇନକମ୍ କରୁନି, ତ ଆମେ ଆର୍ଟିଷ୍ଟ ମାନେ କେମିତି ସେତିକି ଇନକମ୍ କରିବୁ? ସେଇଟା ବହୁତ ମାନେ ଫ୍ୟାକ୍ଟ କଥା। କିନ୍ତୁ ଅଲଗା ଇଣ୍ଡଷ୍ଟ୍ରିରେ ଆପଣ ଦେଖିଥିବେ, ଏବେ ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନ 100 କୋଟି ଟଙ୍କା କାହିଁକି ଚାର୍ଜ କଲେ? କାରଣ ତାଙ୍କ ଫିଲ୍ମ ସେତିକି 1000 କୋଟି ଟଙ୍କାର ବିଜନେସ୍ କରୁଛି। ତ ସେ ସିମ୍ପଲ୍ ଏଜ୍ that. ତ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 50 କୋଟି 60 କୋଟି ଟଙ୍କାର ବିଜନେସ୍ କରିବ, ନିହାତି ଭାବରେ ଗୋଟେ ଇଣ୍ଡିଭିଜୁଆଲ ଆର୍ଟିଷ୍ଟ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଏମିତିଆ ବି ଅଛନ୍ତି କିଛି ଜୁନିୟର ପିଲା ଅଛନ୍ତି କିମ୍ବା କେଉଁମାନେ ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନେ 10-15 ହଜାର ଟଙ୍କାରେ ବି କାମ କରୁଛନ୍ତି। ସେ ନୂଆ ପିଲାକୁ ବି ତ ଆଟଲିଷ୍ଟ ଗୋଟେ 50,000 ରୁପିଜ୍ ମିଳିପାରିବ ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ଉଦାହରଣ ମାତ୍ର। ତ ସେଇଥିପାଇଁ ତ ମୁଁ ଚାହିଁବି କି ଆମର ଇଣ୍ଡଷ୍ଟ୍ରି ସେମିତି ଆଗକୁ ଯାଉ, ଆହୁରି ଫିଲ୍ମ ମାନେ ସେଲ୍ ହଉ, ବିକ୍ରି ହଉ, ନେସନ୍ ୱାଇଡ୍, ଏଣ୍ଟାୟାର ନେସନ୍ ଇଣ୍ଡିଆରେ, ଏଣ୍ଟାୟାର ୱାର୍ଲଡରେ ଓଡ଼ିଆ ଫିଲ୍ମସକୁ ଆପ୍ରିସିଏଟ୍ ହଉ, ଯେଉଁଠିକି ଓଡ଼ିଆ ଫିଲ୍ମସର ରେଭିନ୍ୟୁ ଆଉ ନେଟୱାର୍ଥ, ଅଲିଉଡ଼ର ନେଟୱାର୍ଥ ଯେଉଁ କୁହନ୍ତି, ସେଇଟା ବଢ଼ିଲେ ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଆଉ ଯେଉଁମାନେ ବି ଜୀବନ ଜୀବିକା କରୁଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ ନେଇକି, ପ୍ରଡ୍ୟୁସର ମାନେ, ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ହିଁ ତ 10 ଜଣଙ୍କୁ ବଞ୍ଚେଇ ପାରିବ। ଗୋଟେ ପ୍ରଡ୍ୟୁସର ବଞ୍ଚୁ ଆଉ ଆଗକୁ ଏମିତିଆ ନୂଆ ନୂଆ କ୍ରିଏଟିଭିଟି ଆମେମାନେ ଭେଟି ଦେଇପାରିବା।
ମ୍ୟାମ୍, ଯଦି ଆମେ କହିବା, ଗୋଟେ ଟାଇମ୍ ଅଛି, ବହୁତ ସାରା ପ୍ରଡ୍ୟୁସର ହଉ, ଡିରେକ୍ଟର ହେଉଛନ୍ତି, କହୁଛନ୍ତି ଯେ ଝିଅମାନେ ଯଦି ଲାଇନ୍କୁ ଆସିବେ, ଟିକେ ଡ୍ରେସ୍ ପ୍ରତି କମ୍ପ୍ରମାଇଜ୍ କରିବେ, ଡ୍ରେସ୍ ଛୋଟ ହେବ, ଟିକେ ବଡି ତାଙ୍କର ଦେଖେଇବେ, ଏଇ ଟାଇପ୍ର। ଯଦି ଏଇ ଟାଇପ୍ର କହିଲେ ଆମର ମୁଭି ହିଟ୍ ହେବ, ଭଲ ବିଜନେସ୍ କରିବ। କିନ୍ତୁ ଯଦି ମୁଁ ଏଇ ତିନିଟା କମ୍ପେୟାର କରିବି, ଦମନ, କର୍ମ ହଉ କିମ୍ବା ଆମର ପରବ ହଉ, ତିନିଟା ଯାକରେ ଆମର ପ୍ରଡ୍ୟୁସର କୌଣସି ପ୍ରକାର ଖରାପ ସିନ୍ ରଖିନାହାନ୍ତି।
ନାଇଁ, କର୍ମରେ ରଖିଥିଲେ।
ହଁ, ବହୁତ କମ୍, କିନ୍ତୁ ସେଟା ଏତେ ମାତ୍ରାରେ ଖରାପ ସିନ୍ ଯୋଉଟା ମୁଁ ଖରାପ କମ୍ପେୟାର କରୁଛି, ଯୋଉ ପ୍ରକାର ଇଣ୍ଟିମେଟ୍ ଦେଖାଉଛନ୍ତି ବାହାରେ, କିନ୍ତୁ ସେମିତି କିଛି ଏତେ ବି ନାହିଁ।
ହଁ। ହୁଁ ହୁଁ ହୁଁ
କିନ୍ତୁ ସେ ମୁଭି ବି ହିଟ୍ ହେଇଛି। କିନ୍ତୁ ଆଗକୁ ଯଦି ଦେଖିବି, ପୁରୁଣା ଫିଲ୍ମକୁ ଯିବା, ତ ବହୁତ ସାରା ଇଣ୍ଟିମେସି ଦେଖେଇକି, ବହୁତ ସାରା ବୋଲ୍ଡ କରିକି ରଖୁଛନ୍ତି ବିଜନେସ୍ ହିଟ୍ କରିବା ପାଇଁ।
ହୁଁ।
ତ ତା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ଫିଲ୍ମର ଷ୍ଟୋରିକୁ ଯାହା ରିକ୍ୱାୟାର ଅଛି ସେଇ ହିସାବରେ ଆମେ ଦେଖିବା। ଦେଖନ୍ତୁ, ସେଥିପାଇଁ ସବୁ ଟାଇପ୍ର ପାଞ୍ଚଟା ଆଙ୍ଗୁଳି ସମାନ ହେଇକି ସବୁ ଷ୍ଟୋରିରେ ଜିନିଷ ସମାନ ହେଇ ଆମେ ଖୋରାକ ଦେଇପାରିବାନି। ଯଦି ଗୋଟେ ସେ ଷ୍ଟୋରିକୁ ନିଡ୍ ଦରକାର ଅଛି କି ସେମିତିଆ କିଛି ଇଣ୍ଟିମେସି ଦେଖାହବ, ତ ସେଇଠି ଦେଖାହେବା ଦରକାର। ଆଉ ଯଦି ସେ ଷ୍ଟୋରିରେ ସେମିତିଆ ନିଡ୍ ନାହିଁ, ଆମେ ଗୋଟେ ଫ୍ୟାମିଲି ଅଡ଼ିଏନ୍ସ ପାଇଁ କରୁଛେ ନା କ'ଣ ପାଇଁ କରୁଛେ, ସେତେବେଳେ ସେଠି ସେ ସବୁବେଳେ ସିନ୍ ଦରକାର ନାହିଁ। ଛୋଟ କପଡ଼ା କାହିଁକି ପିନ୍ଧନ୍ତି? ଏମିତି ଛୋଟ ବଡ଼ରେ କିଛି ନାହିଁ। ଆକ୍ଚୁଆଲି ଯଦି ଗୋଟେ କ୍ୟାରେକ୍ଟରକୁ ଯଦି ସେ ମାନେ ସମୁଦ୍ରରୁ ଉଠିକି ଆସୁଛି, ଗୋଟେ ସେ କ୍ୟାରେକ୍ଟରଟା ସେଭଳିଆ ହେଇଛି, ସେ ଥୋଡ଼ି ନା ସେ ଏଇଠି ଗୋଟେ ମାନେ ଶାଢ଼ୀ ପିନ୍ଧିକି ସମୁଦ୍ରରୁ ବୁଡ଼ିକି ଆସିବ, ସେଇଟା ପସିବଲ୍ ନୁହଁ ନା। ତ ସେଇଟା ଯଦି ଆମେ ଗୋଟେ ସେମିତିଆ ସେଟଅପ୍ରେ ଦେଖାଲୁ କି ହଁ, ଗୋଟେ ଆମେ ସପୋଜ ସୁଟ୍ କରୁଛୁ, ଇଟାଲୀରେ ସୁଟ୍ କରୁଛୁ, ସେଥିରେ ବିଚ୍ରେ ତ କେହି ଶାଢ଼ୀ ପିନ୍ଧନ୍ତିନି, ସେଇଠି ବିଚ୍ରେ ସୁଇମିଂ ଡ୍ରେସ୍ ପିନ୍ଧନ୍ତି। ତ ସେଇ ସିଚୁଏସନରେ ଯାହା ରିଆଲ ଦରକାର, ଯେଉଁଟାକି ରିଏଲ୍, ଯେଉଁଟା ଖୋରାକ ଦରକାର, ଯେଉଁଟା ଷ୍ଟୋରିକୁ ଜଷ୍ଟିଫିକେସନ୍ ଦରକାର, ସେଇଟା ହିଁ ସେଇ ସିନ୍ ଦରକାର। ତ ସେମିତି କିଛି ନାହିଁ, ଡ୍ରେସ୍ ଛୋଟ ବଡ଼ରେ କିଛି ଅସୁବିଧା ନାହିଁ। କଥା ହେଲା ଯେଉଁ ସିଚୁଏସନ୍ ପାଇଁ ଯାହା ଦରକାର, ସେ ଫିଲ୍ମ ପାଇଁ ଯାହା ଯଥେଷ୍ଟ ଦରକାର, ଯେଉଁ ଇମୋସନଟା ଆମେ ଦର୍ଶକମାନଙ୍କୁ ମାନେ ମେସେଜ ଦେବା ପାଇଁ ଚାହୁଁଛୁ, ସେଇ ଇମୋସନକୁ ନେଇକି ଆମେ ସେ ପ୍ରକାର ଡ୍ରେସ୍ ପିନ୍ଧିବା କଥା।
ତ ଗୋଟେ ଆଜି ଝିଅ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ବି ଗୋଟେ ଝିଅ, ଆଜିକାଲି ଯେଉଁ ପ୍ରକାର ସମାଜରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଯେଉଁ ପ୍ରକାର କଳୁଷିତ ହେବାକୁ ଲାଗିଗଲାଣି ଝିଅଙ୍କର ନେଇକିରି, ଖାଲି ତ ଯେଉଁ କହୁଛନ୍ତି ଯେ ଝିଅମାନେ ସବୁବେଳେ ଠିକ୍, ପୁଅମାନେ ଭୁଲ, ସେଟା ତ ରଙ୍ଗ ହେଇସାରିଲାଣି। ତ ଆଜିକାଲି ଝିଅମାନେ ବି ବହୁତ କିଛି ସର୍ଟକଟ୍ ମାନେ ଆପଣେଇଲେଣି ଯେ କାଷ୍ଟିଂ କାଉଚ୍ ହଉ, ଯେ କେବଳ ପ୍ରଡ୍ୟୁସର ଡିରେକ୍ଟର ଆମକୁ କାଷ୍ଟିଂ କାଉଚ୍ ଶିକାର ଦେଉଛନ୍ତି ସେଟା ନୁହଁ, ପ୍ରଡ୍ୟୁସର ପୁଣି ପୁଅମାନେ ବି ବହୁତ ହାରାସ ହେଲେଣି ସେ ଝିଅମାନଙ୍କ ଥ୍ରୁ। ତାଙ୍କୁ ନେଇକି ଆପଣ କ'ଣ କହିବେ?
ଆଚ୍ଛା, ମାନେ ଆପଣ ଯେଉଁ କହୁଛନ୍ତି ଯେଉଁ ଝିଅ ପିଲାମାନେ ମାନେ
ସର୍ଟକଟ୍ ପାଇଁ ଅନ୍ୟକୁ ହଇରାଣ କରୁଛନ୍ତି।
ମାନେ ପ୍ରଡ୍ୟୁସରକୁ ହଇରାଣ କରୁଛନ୍ତି। ଦେଖନ୍ତୁ, ସେଇଟା ଖାଲି ଝିଅ ପିଲା ନୁହଁ, ସେମିତିଆ ପୁଅ ପିଲାମାନେ ବି ଅଛନ୍ତି, ତାପରେ ହୋମୋସେକ୍ସୁଆଲ ପିଲାମାନେ ବି ଅଛନ୍ତି। ଆପଣ ବମ୍ବେ ଇଣ୍ଡଷ୍ଟ୍ରି ଯଦି ଯିବେ, ଖାଲି କାଷ୍ଟିଂ କାଉଚ୍ ଝିଅ ପିଲାମାନେ ବି ମାନେ ନାହାନ୍ତି, ଏମିତିଆ ବି ଅଛନ୍ତି ଗୁଡ଼ାଏ ଜାଗାରେ ପୁଅ ପିଲାମାନେ ବି କମ୍ପ୍ରମାଇଜ କରିଛନ୍ତି କାମ ପାଇଁ। ତ ସେଭଳିଆ ବି ଅଛି ସିଷ୍ଟମ। କିନ୍ତୁ ସମସ୍ତଙ୍କୁ ଆମେ କାହିଁକି ସେଇ ସବୁ ବିଷୟରେ ଆଲୋଚନା କରିବା? That's only 5 or 10% of people, not all of
ତ କିନ୍ତୁ ଐଶ୍ୱର୍ଯ୍ୟା, ଆପଣଙ୍କ ଆକ୍ଟିଂକୁ ଲୋକ ପ୍ରଶଂସା କରିଛନ୍ତି, ଆପଣଙ୍କ ଡ୍ୟାନ୍ସକୁ ଲୋକ ପସନ୍ଦ କରିଛନ୍ତି, କିନ୍ତୁ ଗୀତ ଗାଆନ୍ତି ସେଇଟା ମୁଁ ଆଜି ଜାଣୁଛି। ଗୋଟେ ଗୀତରେ ମୁଁ ଆଜି ଏଣ୍ଡ କରିବାକୁ ଚାହୁଁଛି ଆମର କନଭରସେସନ।
ହଁ, ମୁଁ ଗୀତ ଗାଏ ଆଉ ମୁଁ ଗୀତ ଗାଇକି ମୁଁ ନିହାତି ଭାବରେ ଲୋକମାନଙ୍କୁ ଏଇଟା ହିଁ କହିବା ପାଇଁ ଚାହୁଁଛି କି I love you all. ଆଉ କ'ଣ? ହଁ, କିନ୍ତୁ ମୁଁ ପୂର୍ବରୁ ମୁଁ ଆମର କନଭରସେସନ୍ ଏଣ୍ଡ କରିବା ପୂର୍ବରୁ କହିବି କି ମାନେ ଆମ ଇଣ୍ଡଷ୍ଟ୍ରିରେ ମୋତେ ଯଦି ବହୁତ ସପୋର୍ଟ ଯିଏ ଦେଇଛନ୍ତି ଗୋଟେ ଫାଦରଲି ଫିଗର ହିସାବରେ, ସେ ହେଉଛନ୍ତି ଶଙ୍କର ସାର୍। ଆଉ ମୁଁ ତାଙ୍କର ଆକ୍ଟିଂରୁ ବହୁତ କିଛି ଶିଖିଛି। ଗୁଗୁଲି ନାଁ ଯେଉଁ କହିଥିଲେ, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ପ୍ଲସ୍ ସେ ମୋତେ ବହୁତ ଜାଗାରେ ମୋତେ ଗାଇଡ଼ କରିଛନ୍ତି, ମୋତେ ଆଗକୁ ନେଇଛନ୍ତି। ସେଥିପାଇଁ ଶଙ୍କର୍ଷଣ ପ୍ରଧାନ ସାର୍କୁ ବହୁତ ବେଶୀ ଧନ୍ୟବାଦ କହିବି। ଆଉ ଯିଏକି ତାଙ୍କର ୱାଇଫ୍ରେ ବି ଆସିଅଛି ତାଙ୍କର ବି ଆକ୍ଟିଂ।
ଗୀତ, ଗୋଟେ ଗୀତଟେ ହେଇଯାଉ।
ନିଶ୍ଚିତ ଭାବରେ। ଆଖି ବୁଜିଲେ କେବଳ ଦେଖାଯାଉ ତୁ ହିଁ ତୁ, ତୁ ହିଁ ତୁ। Well, my heart beat କରେ କେବଳ ତୋରି ପାଇଁ, ହଁ ତୋରି ପାଇଁ। ତୁ ଡେଲି ସ୍ୱପ୍ନରେ ଆସୁ, ତୁ ଡେଲି ସ୍ୱପ୍ନରେ ଆସୁ, ଡେଲି ସ୍ୱପ୍ନରେ, ତୁ ଡେଲି ସ୍ୱପ୍ନରେ ଆସୁ। And every night you come in my dreams, and every night you come in my dreams, every night in my dreams, every night you come in my dreams, baby. ଏଭଳିଆ ଆଉ।
ବହୁତ ସୁନ୍ଦର ହେଇଛି ଗୀତଟା।
Thank you.
ତ ଐଶ୍ୱର୍ଯ୍ୟା,
ଏଇଟା କିନ୍ତୁ ମୋ ନିଜ ଲେଖା ଗୀତ ହେଲା। ମୁଁ ଏତେ କହିବା ପାଇଁ ଚାହୁଁଛି, ଏଇଟା କୌଣସି ନୁହେଁ, ଏଇଟା ମୋ ନିଜ ଲେଖା ଗୀତ। ମୁଁ ନିଜ ଗୀତ ଲେଖେ ବି, ମୁଁ ନିଜ ଗୀତ ଲେଖେ ବି, ନିଜ ଗୀତ ଗାଏ, ନିଜ ଗୀତ କମ୍ପୋଜ କରେ।
ବହୁତ ବଢିଆ, ବହୁତ ବଢିଆ ହେଇଛି।
ଆଉ ଖୁବ୍ ଶୀଘ୍ର ଓଡ଼ିଶାବାସୀମାନଙ୍କୁ କହୁଛି କି ମୁଁ ଗୋଟେ ସୁନ୍ଦର ଗୀତର ବି ଭେଟି ନେଇକି ଆସୁଛି।
ତ ଆମେ ଏବେ ତ କଥା ସରିଲା, କିନ୍ତୁ ଆମେ ୟାପରେ ନେକ୍ସଟ ଗୋଟେ ରାଉଣ୍ଡ ଯିବା, rapid fire round. ତ ତାପରେ ଟିକେ କଫିଟା ଥଣ୍ଡା ହେଇଗଲାଣି, ପିଇଦେବା।
Sure. ହଉ, ଠିକ୍ ଅଛି।
ତ ଆମେ ଏବେ ଐଶ୍ୱର୍ଯ୍ୟା ରାପିଡ୍ ଫାୟାର ରାଉଣ୍ଡକୁ ହେଇଗଲା। ତ ଆମେ କଫି ପିଇବା ସରିଲା। କଫି କେମିତି ଲାଗିଲା?
ବହୁତ ଭଲ ଲାଗିଲା, thank you so much ଫୋକସ୍।
ମତେ ବହୁତ ଭଲ। ଥଣ୍ଡା ଟିକେ ହେଇଯାଇଥିଲା, ବଟ୍ ଆମ ଗପ ଗପରେ ଥଣ୍ଡା ହେଇଗଲା। ତ ଆମେ Rapid fire ରାଉଣ୍ଡକୁ ଯିବା।
ନା ନା, it's all right.
ଫଟାଫଟ ମୁଁ କୋଶ୍ଚିନ୍ ପଚାରିବି, ଫଟାଫଟ ତାର ଆନ୍ସର ଦେବେ।
ହଁ।
ତ ଷ୍ଟାର୍ଟ କରିବା।
ସିଓର।
ଏତେ ସୁନ୍ଦରୀ, ବୟଫ୍ରେଣ୍ଡ?
ଏବେ ଜଣକୁ ଭଲ ପାଉଛି, କିନ୍ତୁ ମୁଁ କିଛି ଫାଇନାଲ ହେଇନି।
ତ ବାହାଘର ତା ସହିତ ହେଇଯିବ?
ବାହାଘର ହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାବାସୀକୁ ଜଣେଇବି।
ତ ଯଦି ଆମେ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, ସ୍ୱୟଂବର କରିବା, କୋଉଟା ପ୍ରିଫର କରିବେ?
ମୁଁ ଯାହାକୁ ଭଲ ପାଇଛି ତାକୁ ହିଁ ବାହା ହେବା ପାଇଁ ଚାହିଁବି।
ତ ଆଉ ଗୋଟେ କଥା, ହନିମୁନ୍ କୋଉଠି କରିବାକୁ ଇଚ୍ଛା?
ହନିମୁନ୍ ଆକ୍ଚୁଆଲି ସତ ମୋର ହନିମୁନ୍ ହେଉଛି କେଉଁଟା ମୋର ଇଚ୍ଛା କହୁଛି, ଏମିତିଆ ଜାଗା ଯେଉଁଟାକି ହେଉଛି ମାନେ ୟୁରୋପ, ମଜାମସ୍ତି ପାଇଁ, ତାପରେ ଧାର୍ମିକ ଜାଗା, ଯେକୌଣସି ଗୋଟେ ସୁନ୍ଦର ମନ୍ଦିର, ମାନେ ଗୋଟେ ଭଲ ପ୍ରସିଦ୍ଧ ମନ୍ଦିରରେ ଆଶୀର୍ବାଦ ନେବା। ତ that's my favourite honeymoon. ମୁଁ ଯିବି ମାନେ ମଜାମସ୍ତି ବି ହେବ, ପ୍ଲସ୍ ମୁଣ୍ଡିଆ ମାରିକି ଠାକୁରଙ୍କୁ ଆଶୀର୍ବାଦ ନେବି।
ତ ବ୍ରେକଅପ୍ କେତେଟା ହେଇଛି?
ବ୍ରେକଅପ୍ ମୋର I think show, ଦେଖନ୍ତୁ, ଏମିତିଆ ତ ଲାଇଫ୍ରେ ବହୁତ ଲୋକ ଆସନ୍ତି ଯାଆନ୍ତି, ତାଙ୍କୁ ମୁଁ ଗଣେନି ହେଲା। କାରଣ କିଏ ଯଦି କିଏ ମାସେ ପାଇଁ ଆସିକି କଥାବାର୍ତ୍ତା ଯଦି ଷ୍ଟାର୍ଟ ହେଇଥିବ, କିଛି ହେଇନଥିବ, ସେଇଟା ତ ସେ ସମ୍ପର୍କ ସେଇଠି ହିଁ ଭାଙ୍ଗିଯାଏ। ମୁଁ ତାକୁ କିଛି ଗଣୁନି। ମୁଁ ଯଦି ମେଜର ଯଦି କହିବେ ଯଦି, ହଁ, ମୋର ହାର୍ଟ ବ୍ରେକ୍ ବହୁତ ମେଜର ଯେଉଁଟା ହେଇଥିଲା, ସେଇଟା ମୁଁ ଯେତେବେଳେ ମୁଁ ଛୋଟ ଥିଲି, I was 16 years old, ମୁଁ ସ୍କୁଲରେ ଥିଲି। ମୁଁ ସେଇ ମାନେ ତା ବିଷୟରେ ମୁଁ ଅନ୍ୟ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି। ମୁଁ 7 ଇୟର୍ସ ମୁଁ ୱାନ୍ ସାଇଡ଼େଡ଼ଲି ଭଲ ପାଉଥିଲି ତାଙ୍କୁ, ହେଲା। ସେ ତାଙ୍କ ତରଫରୁ ଏତେ ବେଶୀ ନଥିଲା, କିନ୍ତୁ ସେ ଫ୍ରେଣ୍ଡ ହିସାବରେ ମୋତେ ଫ୍ଲର୍ଟିଂ କରୁଥିଲେ। ସତ କଥା, ଯେଉଁଟା ପୁଅ ପିଲାମାନଙ୍କର ହୁଏ ବି ହେଲା ସେ ଏଜ୍ରେ। ତ ମୁଁ ତାଙ୍କୁ ଭଲ ପାଉଥିଲି ଯେହେତୁ ସେମାନେ ଯେଉଁ 7 ଇୟର୍ସ ଯେଉଁ ୱେଟ୍ କରିଲି, କାଳେ ହଁ କହିବ, ଇଏ କହିବ, ସେଇ ଯେଉଁ ଲାଷ୍ଟ 7 ବର୍ଷ ପରେ ଯେଉଁ ସେ ଅଲଗା ଗୋଟେ କଣ୍ଟ୍ରି ଜର୍ମାନୀକୁ ମୁଭ୍ କରିଲା ପରେ ଯେଉଁ ସମ୍ପର୍କଟା କଟିଗଲା, ସେଇଟା ମୋ ପାଇଁ ସବୁଠାରୁ ବଡ଼ ବ୍ରେକଅପ୍ ଥିଲା।
ଆଚ୍ଛା, ତ ଯଦି ମୁଁ କହିବି ବହୁତ ପ୍ରଡ୍ୟୁସର ସହିତ କାମ କରିଛନ୍ତି, ବହୁତ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ମୁଁ ଦୁଇ ଜଣଙ୍କ ନାଁ କହିବି, ମନୋଜ ମିଶ୍ର ନା ଟୁଟୁ ନାୟକ।
ମନୋଜ ମିଶ୍ର ଆଣ୍ଡ ଟୁଟୁ ନାୟକ। ମୁଁ ମନୋଜ ମିଶ୍ର ସାର୍ଙ୍କ ସହିତ ମୁଁ କାମ କରିନି ଏପର୍ଯ୍ୟନ୍ତ, କିନ୍ତୁ ଯେହେତୁ ସେ ଆମ ସମ୍ବଲପୁରର ପିଲା, ତାଙ୍କ ସହିତ କଥା ହେଇଛି ନିଶ୍ଚିତ। ମୁଁ ତାଙ୍କର କାମ ମାନେ ଦେଖିଛି। ଆଉ ଦେଖନ୍ତୁ, ସେ ଯିଏ ଯାହା କୁହନ୍ତୁ ସେଇଟା ତ ତାଙ୍କର ପର୍ସନାଲ ଓପିନିଅନ୍, କିନ୍ତୁ ମୁଁ ଏତିକି ଖାଲି କହିପାରିବି, ମନୋଜ ମିଶ୍ର ସାର୍ ସେ ତାଙ୍କର ଗୋଟେ ଆଇଡ଼ିଓଲୋଜି ଅଛି, ତାଙ୍କର ଗୋଟେ ଆଇଡ଼ିଆ ଅଛି, ସେଇଟାକୁ ଯଦି ସେ ଭଲରେ ପ୍ରେଜେଣ୍ଟ କରିପାରିବେ ଠିକ୍ ଅଛି, ସେଟା that is his lookout. ହଁ, କିନ୍ତୁ ଟୁଟୁ ନାୟକ ସାର୍ଙ୍କ ସହିତ ମୁଁ କାମ କରିଛି, I love you part 2ରେ କାମ କରିଛି। ତାଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବି ପାଇଲି, ଯେଉଁଟାକି ମାନସ ଭାଇ ଆମର ଯେଉଁ କ୍ଷୀର ଗଙ୍ଗା ଡେରିର ରାଉରକେଲାର ଗୋଟେ ବ୍ରାଣ୍ଡ ଆମ୍ବାସେଡର ହେଲି। ତ ଟୁଟୁ ନାୟକ ସାର୍ ମୋ ପାଇଁ ବହୁତ ଲକି, ମୋତେ ବହୁତ ଭଲ ଭଲ କାମ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବେଶୀ ରେସ୍ପେକ୍ଟ କରେ। ମୋର ଏମିତିଆ ବହୁତ ସାରି ସିଚୁଏସନ୍ରେ ଯେଉଁମାନେ ମୋତେ ଲୋକମାନେ ମିସ୍ଅଣ୍ଡରଷ୍ଟାଣ୍ଡ କରିଛନ୍ତି, ସେ ମୋର ସପୋର୍ଟ ନେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ମୁଁ ବହୁତ ବେଶୀ ରେସ୍ପେକ୍ଟ କରେ।
ଆପଣଙ୍କର ଯେ ବୟଫ୍ରେଣ୍ଡ ଅଛି, ଆପଣଙ୍କର କୋଉ ଦୁଇଟା ଗୁଣ ସେ ବିଲକୁଲ ପସନ୍ଦ କରନ୍ତି ନାହିଁ?
ଦେଖନ୍ତୁ, ମୁଁ ଏବେ ଯେଉଁଟା କହିଲି, ମୁଁ ଜଣଙ୍କୁ ଭଲ ପାଉଛି। ଏବେ ମୋର ଟିକେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଅଛି, ଟୁ ବି ଅନେଷ୍ଟ। ମୁଁ ତାକୁ ଏଇନା ବୟଫ୍ରେଣ୍ଡ କହିବି ନା କ'ଣ କହିବି ମୁଁ ବୁଝିପାରୁନି। Somebody I love, you can say, ହେଲା। ମୁଁ ବୟଫ୍ରେଣ୍ଡ ତ କହିବିନି, ମୁଁ ଯାହାକୁ ଭଲ ପାଉଛି, ତ ସେ ତାଙ୍କର ମୋର କ'ଣ ଗୁଣ ଭଲ ଲାଗେନି। ହଁ, ଯଦି ମୁଁ ତାଙ୍କର ମୋର କିଛି ପ୍ରାଇଭେଟ୍ କଥା ଯଦି ମୁଁ ଖୁସିରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ, ସେଇଟାକୁ ତାକୁ ବହୁତ ପ୍ରୋବ୍ଲେମ୍ ହୁଏ କି ନାଇଁ, ତୁ ଆମର ଭଲ କଥା, ଆମର ମାନେ ଆମର କିଛି ସିକ୍ରେଟ୍ କଥା ତୁ କାହିଁକି ସାଙ୍ଗମାନଙ୍କୁ ନିଜ ଭାବିକି କାହିଁକି ସେୟାର କରୁଛୁ? ସେଇଟାକୁ ଚିଡ଼ନ୍ତି, ଚିଡ଼ୁଥିଲେ। ଆଉ ଗୋଟେ ହେଉଛି, ଆଉ ଗୋଟେ କେଉଁ ଗୁଣକୁ, ସେଇଟା ତ ସେଇ ଗୋଟେ ଜିନିଷକୁ ବହୁତ ବଡ଼ ବେଶୀ ଚିଡ଼ନ୍ତି, ଆଉ କିଛି ନାହିଁ। ଆଉ ହଁ, ଆଉ ସେ କ'ଣ ଚିଡ଼ନ୍ତି ମୋର, ହଁ, ସେଇ I think ଆଉ କିଛି ନାହିଁ, ସେଇଟା ହିଁ ସବୁଠାରୁ ବଡ଼ କଥା।
ତ ଦର୍ଶକମାନଙ୍କୁ କେମିତି ଲାଗିଲା ଆମର ଆଉ ଐଶ୍ୱର୍ଯ୍ୟାଙ୍କର ଏଇ ଯେଉଁ କନଭରସେସନ୍? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଛି। ଐଶ୍ୱର୍ଯ୍ୟା, ଆପଣଙ୍କୁ କେମିତି ଲାଗିଲା ଆମେ ଫୋକସ_ପ୍ଲସ କାମ?
ମୋତେ ତ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଏତିକି ଖାଲି କହିପାରିବି କି ମୁଁ ମୋର କିଛି ହାର୍ଟର କଥା ମାନେ ସେୟାର କରିପାରିଲି ଲୋକମାନଙ୍କ ସହିତ, ତ ଆଉ ମୁଁ ସେଥିପାଇଁ ବହୁତ ଖୁସି ଆଉ and I am so happy କି ଅର୍ଚ୍ଚିତା, ତମେ ମୋତେ ଏଇ ମୌକାଟା ଦେଲ ଓଡ଼ିଶାବାସୀମାନଙ୍କ ସହିତ କନେକ୍ଟ କରିବା ପାଇଁ। Most welcome. And ମୁଁ କହିବି କି ପ୍ଲିଜ୍ ଫୋକସ୍ ପ୍ଲସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏମିତି ମୋତେ ଆଗାମୀ ଦିନରେ ଆଉ ଗୋଟେ ଅଧ୍ୟାୟ ହେବ ଯେଉଁଠିକି ମୁଁ ମୋ ଫ୍ୟାମିଲିଙ୍କ ସହିତ ଆସିବାର ପ୍ଲାନିଂ ଅଛି। ସବୁ ଯଦି ଠିକ୍ଠାକ୍ ହେବ ସିଚୁଏସନ୍, ନିହାତି ଭାବରେ ଓଡ଼ିଶାବାସୀଙ୍କୁ ମୁଁ ମୋ ଫ୍ୟାମିଲିଙ୍କ ସହିତ କନେକ୍ଟ କରିବି।
ତ ଏବେ ଯେମିତି ଐଶ୍ୱର୍ଯ୍ୟା କହିଲେ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ ଫୋକସ୍ ପ୍ଲସ୍କୁ। ଆଶା କରୁଛି ଆପଣମାନେ ଫଟାଫଟ ଐଶ୍ୱର୍ଯ୍ୟା ଦ ବ୍ୟୁଟିଫୁଲଙ୍କ ଭଏସ୍ ଶୁଣିକି ଆପଣ କରିଦେବେ ଆଉ କମେଣ୍ଟ ମଧ୍ୟରେ ଆମକୁ ଜଣାଇବେ ଯେ କେମିତି କ'ଣ ଲାଗିଲା ଆମର ଆଜିର ଏଇ ଜର୍ଣ୍ଣି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।